I love you.
ଆଉ ଥରେ କୁହ ନା।
I love you.
ମୁଁ କେବେଠାରୁ ଅପେକ୍ଷା କରିଥିଲି ତମେ ମୋତେ ଏଇ କଥା କହିବ ବୋଲି, ଖାଲି ଏତିକି ଶୁଣିବା ପାଇଁ। ମୁଁ ତମର ଛାଇ ହେଇ ବଞ୍ଚିବାକୁ ଚାହୁଁଥିଲି, ହେଲେ ଖାଲି ତମ ମୁହଁରୁ ଏଇ କଥା ଶୁଣିବା ପାଇଁ ଆଜି ମୁଁ ଅନାଥ ହେଇ ପାଗଳଙ୍କ ଭଳିଆ ବୁଲୁଛି। 10 ମାସ ଯଥେଷ୍ଟ ଏଇଟା ଜାଣିବା ପାଇଁ ଯେ ମାର କୋଳରେ ବଢୁଥିବା ଛୁଆ ପୁଅ ନା ଝିଅ। ହେଲେ ମତେ ତମ ମନର କଥା ଜାଣିବା ପାଇଁ 4 ବର୍ଷ ଲାଗିଗଲା। ଏଥିରେ ତମର କିଛି ଭୁଲ ନାହିଁ, ବରଂ ମୋର ଅଛି। ଗୋଟେ ଝିଅ ତମକୁ ଚାହୁଁଛି ନା ନାହିଁ ଏଇଟା ଜାଣିବା ପାଇଁ ଗୋଟେ ଘଣ୍ଟା, ଗୋଟେ ଦିନ କିମ୍ବା ଗୋଟେ ବର୍ଷ ଲାଗିପାରେ। ହେଲେ ମୋ ଭଳିଆ ପାଗଳକୁ ତ 4 ବର୍ଷ ଲାଗିଗଲା। ମୁଁ ଏକା ଦୁନିଆରେ ଏମିତି ପାଗଳ ନୁହେଁ, ମୋ ଭଳିଆ ଆହୁରି ବି ପାଗଳ ବୁଲୁଛନ୍ତି ରାସ୍ତାରେ, ଛକରେ, ସବୁ ଗଳି କନ୍ଦିରେ। ମୋ ଭଳିଆ ଗୋଟେ ପାଗଳ ତମକୁ ମିଳିଯିବ। ମୋ ନାଁ ବାଲୁ, ମୋ ଗାଁ ନାଁ ହେଲା କଟରା, ଯୋଉଟାକି ବହୁତ ଛୋଟିଆ ଗାଁଟେ। ଏଠୁ ମୋତେ ବହୁତ ସାରା ଅନୁଭୂତି ମିଳିଛି। ଏଇ ଯେଉଁ ଘର ଦେଖାଯାଉଛି ନା, ଏଇଟା ସ୍ୱପ୍ନାଙ୍କ ଘର। ମୋତେ ଏଇଠୁ ବହୁତ କିଛି ଶିଖିବାକୁ ମିଳିଛି। ତାର ଠିକ୍ ସାମ୍ନା ଘରଟା ହେଉଛି ମୋର, ଯୋଉଠି ମୁଁ ବହୁତ କିଛି ଦେଖିଛି। ଯଦି ମୋ ଅତୀତ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମକୁ କିଛି ବର୍ଷ ପଛକୁ ଯିବାକୁ ହେବ।
ସ୍ୱପ୍ନା, ଏ ସ୍ୱପ୍ନା, କୋଉଠି ଅଛୁ ତୁ?
ଏ ସପନା, ଏ ସପନା,
ଉଫ୍,
ଇଏ କଣ, ଏ ପର୍ଯ୍ୟନ୍ତ ତୁ ଗାଧଉଛୁ? କଲେଜ କେତେବେଳେ ଯିବା?
ଆମ ବସ୍ ଚାଲିଯିବ।
ମୁଁ ବାସ୍ ଏବେ ଆସୁଛି, ମତେ ବାସ୍ 5 ମିନିଟ୍ ଦେଇଦିଅ।
ନା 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 ନା, ତୋର ସବୁବେଳେ ଏଇ ଡ୍ରାମା। ହଁ ଦେଖ, ଟିକେ ବୁଦ୍ଧି ପୁରାଅ ତା ମୁଣ୍ଡରେ, ନହେଲେ ଏହାର ଆଜି ପର୍ଯ୍ୟନ୍ତ ବୁଦ୍ଧି ଆସୁନି। କିଛି ଶିଖ ଏମାନଙ୍କଠୁ।
ଆଗ ମତେ ଖାଇବାକୁ ତ ଦେ, ବସ୍ ଟାଇମ୍ ହେଇଗଲାଣି। ଉଠ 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 ଉଠ।
ହଁ, ଟିକେ ଶୀଘ୍ର ରେଡି ହେଇଗଲେ ହନ୍ତାନି? ଡେରି ରାତି ପର୍ଯ୍ୟନ୍ତ ନ ଶୋଇକି ଟିଭି ଦେଖୁଛୁ। ଯେତେବେଳେ ଉଠୁଛୁ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସି ଯାଉଛନ୍ତି। ଜଣା ନାହିଁ ଏ ବ୍ରଶ କେତେବେଳେ କରିବ, ଗାଧେଇବ କେତେବେଳେ, ଆଉ କଲେଜ ପାଇଁ ରେଡି ହବ କେତେବେଳେ। ଏ ଝିଅର ତ କୌଣସି ଚିନ୍ତା ବି ନାହିଁ ଟିକେ ସତରେ।
ମା, ଜଲ୍ଦି କର ମା।
ହଁ, ଆରେ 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 ଆରେ, ଟିକେ ଜଲ୍ଦି କାହିଁକି ରେଡି ହେଇଯାଉନୁ? ନେ ଖାଇଦେ, ଧୀରେ ଧୀରେ ଖା ନା। ତୋର ଏଇସବୁ କାଣ୍ଡ ପାଇଁ ନା ତୋ ପାଇଁ ତୋ ବାପା ହିଁ ଦାୟୀ।
କହୁନୁ।
ଭାଇ।
ଆରେ କହିଦେ।
ଆଜ୍ଞା ସେ
ଏମିତି ମନେ ମନେ କ'ଣ କହୁଛୁ?
ଆଜ୍ଞା ସେ
ଆରେ ଚୁପ୍ କର। ବାବୁ, ମତେ ଲାଗୁଛି କାଲିଠୁ ତାଙ୍କ ପୁଅ ତାଙ୍କୁ ମିଳୁନି।
କ'ଣ ହେଇଥିଲା?
ମୁଁ ଜାଣିନି ଆଜ୍ଞା।
ତମମାନଙ୍କ ସହ କିଛି ଝଗଡ଼ା ହେଇଥିଲା?
ସେମିତି ତ କିଛି ହେଇନଥିଲା।
ତମର ନିଜ ଭିତରେ କିଛି ଝଗଡ଼ା ବି ହେଇନି, ତାହେଲେ ଗଲା କୁଆଡ଼େ ସେ?
ସେ କଥା ତ ଜାଣିନି।
ହଁ, ଠିକ ଅଛି, ଯାଅ, ପରେ ଡକେଇବି।
ଠିକ ଅଛି ଆଜ୍ଞା।
ଶୁଣ।
ଆଜ୍ଞା ବାବୁ।
ଘାସ ଦେଇଦେବୁ ଗାଈଙ୍କୁ।
ଆଜ୍ଞା।
ଆଉ ବାକିମାନଙ୍କୁ ଚରା ଦେଇ।
ଠିକ ଅଛି ବାବୁ।
ହଁ।
ହଁ, ହେଇ ଯା ସେଠୁ ଯା। ହଁ।
ଏ ବଦମାସ ଟୋକା ଏତେ ମାଡ଼ ଖାଇସାରିଲା ପରେ ବି କହୁଛି ମୋ ଝିଅକୁ ଭୁଲି ପାରିବନି। ଏ କଣ କରିବି ୟାର ଆଜି?
ସେପଟେ ତୋ ବାପା ମା ତୋ ପାଇଁ କାନ୍ଦି କାନ୍ଦି ଖୋଜି ବୁଲୁଛନ୍ତି, ଆଉ ତୁ କ'ଣ କହୁଛୁ ନା ତୁ ସେ ଝିଅକୁ ଭୁଲି ପାରିବୁନି। କାହିଁକି ଭୁଲି ପାରିବୁନି?
ମୁଁ ତାକୁ ଭଲ ପାଏ, ବହୁତ ଭଲ ପାଏ ସାର୍। ମୁଁ ତାକୁ ଭୁଲିଯିବି, ଭୁଲିଯିବି ତାକୁ।
ଭୁଲିବାକୁ ପଡ଼ିବ ତତେ, ତାକୁ ଭୁଲିବାକୁ ପଡ଼ିବ।
ଭୁଲିଯିବି ସାର୍।
ଯଦି ତୁ ତା ଆଡ଼କୁ ଆଉ ଥରେ କେବେ ଚାହିଁଛୁ ନା, ତାହେଲେ ତୋ ଜୀବନ ନେଇଯିବି।
ମୁଁ ତାକୁ ଭୁଲିଯିବି।
ଏଇ ମା, ପ୍ୟାଣ୍ଟର ବଟମଟା ଛିଡି ଯାଇଛି।
ଉଫ୍ ଉଫ୍, ଏବେ କଣ ପାଇଁ କହୁଛୁ? ବସ୍ ପଳେଇବ ନା।
ଏଇ ନେ।
ସିଲେଇ କରିଦଉଛି।
ଏ ଶୁଣ, ହରିକି ଯାଇକି ମାପ ଦେଇଆ, ନୂଆ ପ୍ୟାଣ୍ଟ ସିଲେଇ କରିଦେବୁ।
ଆରେ ବୋତାମ ତ ଛିଡି ଯାଇଛି, ସେଥିପାଇଁ ଗୋଟେ ନୂଆ ପ୍ୟାଣ୍ଟ ସିଲେଇବ ନା କଣ?
ତମେ ଛାଡ଼, ମୁଁ ସିଲେଇ କରିଦଉଛି। ମତେ ଛୁଞ୍ଚି ଦିଅ।
ବହୁତ ଭଲ।
ଏ ଆମକୁ କଲେଜ ପାଇଁ ଡେରି ହଉଛି।
ବାପା, ଥାଉ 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 ଥାଉ।
ଏଇ କଣ କରୁଛୁ?
ବେଲ୍ଟ ପିନ୍ଧିକି ଚଳେଇ ଦେବି।
ଆରେ ରହ।
ଆରେ ସମ୍ଭାଳିକି, ତଳକୁ ଖସିଯିବ ନହେଲେ। ଏଇ, ତମେ ମାନେ ବସ୍ ଧରିବାକୁ ଯାଇନ କି?
ଆରେ ଏ କାମ ପାଇଁ କଣ ଆମେ ଡେଲି ଯାଉଥିବୁ ନା କଣ? ତୁ ଯାଉନୁ।
ଦେଖ, ତୁ ବହୁତ କଥା କହୁଛୁ, ଏଇଟା ଭଲ କଥା ନୁହଁ। ହଁ,
କଣ କରିବୁ ତୁ?
ଶୁଣ ଶୁଣ ପଦ୍ମା, ଛାଡ଼ ନା, ଆମେ ଯିବା।
ମୁଁ ତା କଥା ବୁଝୁଛି।
ହଁ, ଦେଖ, ଭଲରେ ଦେଖ, ଦେଖିପାରୁନୁ ନା କଣ?
ସ୍ୱପ୍ନା, ମୁଁ ପିଲାଦିନରୁ ହିଁ ତାକୁ ଭଲ ପାଇ ଆସୁଛି। ତାକୁ ଏମିତି ଦେଖୁଥିଲେ ମତେ ସମୟ କ'ଣ କିଛି ଜଣା ପଡ଼େନି। ଲାଗୁଛି ଏମିତି ଯେ ତା ସହିତ ମୁଁ ସବୁବେଳେ କଥା ହେବି। ଜଣା ନାହିଁ କାହିଁକି ତା ସହିତ କଥା ହେବାକୁ ମତେ ଭାରି ଡର ଲାଗେ।
ଏ କଷ୍ଟ ଯୋଗୁଁ ନା ସକାଳୁ ସକାଳୁ ଉଠିବାକୁ ପଡୁଛି, ନହେଲେ ଥଣ୍ଡାରେ ଜଲ୍ଦି କିଏ ଉଠୁଛି?
ଜଲ୍ଦି ଜଲ୍ଦି ଜାଗା ଦେଖିକିରି ବସି ପଡିଆ, ମୋ ପେଟଟା ଟାଇଟ୍ ହେଇଗଲାଣି ଲୋ।
କେମିତି ହବନି? ତୁ ତ ବୋଝେ ବୋଝେ ଲେଖା ଖାଉଛୁ, ଏତେ ଖାଇଲେ ତ ପେଟ ଖରାପ ହିଁ ହବ ନା।
ତତେ ନୋଟାରେ ମାରିବି ଜାଣିଛୁ।
ଏ ଚୁପ୍ କର।
ବେକାର କଥା ବନ୍ଦ କର।
ଇରେ କହିଲୁ, ତୋ ଲଭ୍ ଷ୍ଟୋରି କୋଉ ଯାଏ ଗଲା?
ଏ ଖାଲି ତାକୁ ଦେଖିବୁ ନା କିଛି କହିବୁ?
କହିବାକୁ ତ ଚାହୁଁଛି, ହେଲେ ଜମା କହିପାରୁନି।
ଏମିତିଆ ଲୋକଙ୍କୁ କୁଳାଙ୍ଗାର କୁହାଯାଏ।
ଆରେ ଚନ୍ଦ୍ର, ସେ ନୋଟା ତୋର ଯଥେଷ୍ଟ ହବ ନା ପାଣି ଗାଡି ଡକେଇ ଦେବି?
କାଇଁ, ତମେ ଆସିକି ଧୋଇ ଦଉନ? ଯିଏ ନାହିଁ ସିଏ ଆସିକି ମତେ ଚିଡଉଛି ଏଠି।
ଏ ଚାଲ ନା, ଛାଡ଼ ସେ କଥା।
ହଁ ଚାଲେ। ମଜା ଆସିଗଲା।
ଆରେ ଚାଲରେ, କି ଗନ୍ଧ! ଛି, ତାକୁ ଆମକୁ ସାଙ୍ଗରେ ଆଣିବାର ନଥିଲା।
ଆରେ କୁଆଡ଼େ ଗଲ ମ? ଏକୁଟିଆ ଛାଡ଼ି କଣ ପଳେଇଲାଣି ମତେ?
ଚାଲ ଚାଲରେ, ଚାଲ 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 ଚାଲ।
ଏଇ ନେ 4, 1 2 3 4।
ଏ ସ୍ୱପ୍ନା, ସେ ବାଲୁ ନୁହଁ ସବୁବେଳେ ତତେ ହିଁ ଖାଲି ଦେଖୁଛି, କଥା କଣ?
କଣ କହୁଛୁ?
ହଁ,
ଆରେ କଣ କହୁଛୁ ପଦ୍ମା ତୁ?
ମତେ ତ ଲାଗୁଛି ସେ ତୋତେ ଭଲ ପାଉଛି।
ଆରେ ନାଇଁ ମ, କଣ ମତେ ସେ ଭଲ ପାଉଛି କହୁଛୁ? ସେ ମତେ ଡରେ, ବୁଝିଲୁ?
ଡରୁଛି କି ପ୍ରେମ କରୁଛି କିଏ ଜାଣିଛି।
ଏ ତୁ ଟିକେ ଅଧିକା କହୁଛୁ, ବେଶୀ କହନି ତୁ।
ସିଏ ପୁରା ଠିକ କହୁଛି। କିଛି ଦିନ ହେଲାଣି ମୁଁ ବି ଦେଖୁଛି ସେ ଅଜବ ବ୍ୟବହାର କରୁଛି।
ଯଦି ଜାଣିବାକୁ ଚାହୁଁଛୁ ତ ନିଜେ ଦେଖିନେ, ଆଉ ଟିକେ ସମୟ ପରେ ସେ ଏଇଠିକି ଆସିଯିବ। କଣ ହେଇଛି ରେ ବାଲୁ? ଦେଖିଲୁ ନା, ମୁଁ କହିଥିଲି, ଦେଖ ସେ ଆସିଗଲା। କଣ ଦରକାର ଅଛି ତୋର?
ମା ପଠେଇଛି ଭୃସଙ୍ଗ ପତ୍ର ନେବା ପାଇଁ।
ପଛପଟ ବଗିଚାରେ ଅଛି, ଯା ନେଇଯିବୁ।
ହଁ
ଶୁଣ, ଆମେ ଏଇଠି ଅଛୁ।
ହଁ, ମୁଁ ଭୃସଙ୍ଗ ପତ୍ର ନେବା ପାଇଁ ଆସିଛି।
ତ ମୁଁ କେତେବେଳେ କହିଲି ଯେ ସ୍ୱପ୍ନାକୁ ଦେଖିବାକୁ ଆସିଛ ବୋଲି? ଯାଅ, ଛିଣ୍ଡେଇକି ନେଇଯାଅ। ଏଇ ଦେଖିଲୁ ନା, ମୁଁ କହିଲି ପତ୍ର ଛିଣ୍ଡେଇଲ ନା?
ହଁ,
ଏବେ ଯାଅ ଏଠୁ। ଏବେ କଣ କହିବୁ ତୁ?
ସେଇ ମୁହୂର୍ତ୍ତରୁ ସ୍ୱପ୍ନା ମୋ ବିଷୟରେ ଭାବିବାକୁ ଲାଗିଲା। ସାଙ୍ଗ, ସିଏ କଣ ଜାଣିପାରିଥିବ?
ମୁଁ କେମିତି ଜାଣିଲି?
ପଦ୍ମା ଯେମିତି କହୁଥିଲା ଭାରି ଅଜବ ଲାଗୁଥିଲା।
ହଁ ହଁ, ଠିକ କହୁଛୁ ତୁ।
ଏ, ମୁଁ ଏତେ ଚିନ୍ତାରେ ଅଛି, ତୁ ଖାଲି ହଁ ହଁ ମାରି ଉତ୍ତର ଦଉଛୁ।
ହଁ, ତ ଆଉ କ'ଣ କରିବି ମୁଁ କହିଲୁ? ତୁ ପିଲାବେଳୁ ତାକୁ ପ୍ରେମ କରୁଛୁ ନା, କେବେ ତ ମୁହଁ ଖୋଲି କହିପାରୁନୁ। ଭଲ ହେଲା ସେ ଜାଣିଗଲା, ଏବେ ତ ଖୁସି ହେବା କଥା ତୋର। ଆରେ ସ୍ୱପ୍ନ ଆଇଲା, ସ୍ୱପ୍ନ ଆଇଲା।
ଏଇ ଚନ୍ଦ୍ର, ମା ଯୋଉ ସିଲେଇ କରିବାକୁ ଦେଇଥିଲା ରେଡି ହେଲା?
ଏବେ ରେଡି ହେଇନି, କାଲି ସନ୍ଧ୍ୟାବେଳକୁ ଆସ।
ଏଇ, ତୁ ଆକୁ କାହିଁକି ଦେଲୁ? ଆମ ଘର ପାଖରେ ଯୋଉ ଟେଲର ଅଛି ତାକୁ ଦେଲେ ଭଲ।
ଏ ଝିଅ, ମୋ ବେପାର କାହିଁ ଖରାପ କରୁଛୁ? ଯା ଏଠୁ।
ହୁଁ, ଇଏ ଏଠି ଏମିତି କାହିଁକି ବସିଛି?
ବସିବନି ତ ଆଉ କ'ଣ ଶୋଇପଡ଼ିବ ସେ?
ଏଇ, ଏମିତି କଥା ନାହିଁ।
ଏଇ, ଏବେ ଆଉ ଡେରି କରନି। ଯଦି ସାମ୍ନାରୁ କହିବାକୁ ଡରୁଛୁ ତାହେଲେ ଲଭ୍ ଲେଟର ଲେଖିଦେ। ମା, ଓ ଇଏ ବସ୍ତା କୋଉଠି ରଖିବି?
ଯାଇକି ଭିତରେ ରଖିଦିଅ।
ହଁ।
ଆସିବାକୁ ଏତେ ଡେରି ହେଲା କାହିଁକି?
ଝିଅ ସୁନପାମ୍ପୁଡ଼ି ଆଣିବାକୁ କହିଥିଲା ତ, ସେଇଟା ଆଣୁ ଆଣୁ ଡେରି ହେଇଗଲା। କୁଆଡ଼େ ଗଲା ସେ?
ଭିତରେ ହିଁ ଅଛି।
ସ୍ୱପ୍ନା, ମା ସ୍ୱପ୍ନା।
ଆଜ୍ଞା ବାପା, ଆସୁଛି। କଣ ହେଲା ବାପା?
ସୁନପାମ୍ପୁଡ଼ି ଆଣିବାକୁ କହିଥିଲୁ ନା, ଏଇ ନେ।
ହଁ, ସୁନ ପାମ୍ପଡ଼ି,
ସିଦ୍ଧାନ୍ତର ନୂଆ ପିକ୍ଚର ଏବେ ଆସିଛି ତ, ଏଇ ନେ।
ଲକ୍ଷ୍ମଣ ରେଖା ନା ବାପା? ଏଇଟା ତ ବହୁତ ବଢିଆ ଫିଲ୍ମ।
ଏମିତି ହିଁ ପିକ୍ଚର ନେଇକି ଆସ, ତାକୁ ବିଗାଡ଼ି ଦିଅ। ଅଧ ରାତି ଯାଏଁ ପିକ୍ଚର ଦେଖୁଥିବ, ସକାଳୁ ଜଲ୍ଦି ଉଠିବନି, ଆଉ ପୁଣି ଦୌଡ଼ି ଦୌଡ଼ିକି କଲେଜ ଯିବ। ସବୁବେଳେ ଲେଟ୍ରେ କଲେଜ ଯାଉଛି।
ଦେଖ ନା ବାପା।
ଆରେ ତମେ ଟିକେ ଚୁପ୍ ରୁହ, ଆଉ ଟିକେ ପାଣି ଗରମ କର।
ହଁ, ତମେ ତ ସବୁବେଳେ ତାରି କଥା ହିଁ ଶୁଣ। ଯେତେବେଳେ ସେ ଶାଶୁଘର ଯିବ ନା, ସେତେବେଳେ ତମକୁ ଜଣା ପଡିବ।
ମୁଁ ଯାଇକି ପଦ୍ମା ଆଉ ରାଣୀକୁ ନେଇ ଆସୁଛି, ତାପରେ ଆମେ ସାଙ୍ଗରେ ମିଶିକି ଦେଖିବୁ।
ମାରେ, ଏଠିକି ଆସିଲୁ। ପଦ୍ମା ଆଉ ରାଣୀ ସହିତ ବେଶୀ ସମୟ ବିତେଇବୁନି। ଭେଙ୍କଟ, ରମେୟା ଆଉ ସୁନ୍ଦରରାମଙ୍କ ଝିଅକୁ ଜାଣିଛୁ ନା?
ହୁଁ
ତାଙ୍କ ସହିତ ସାଙ୍ଗ ହବୁ। ସେମାନେ ହଉଛନ୍ତି ଆମ ଜାତିର ଲୋକ। ଅଲଗା ଜାତିର ଲୋକଙ୍କୁ ଆମ ଘରକୁ କେବେ ବି ଆଣିବୁନି। ଯା, ମୁଭି ଦେଖ।
ହୁଁ ହୁଁ।
ପାଠ ପଢୁଥିବା ଝିଅ ସହିତ ଏମିତି କଥା କିଏ କୁହେ?
ଜାତି ଅଧିକ ଜରୁରୀ ପାଠପଢ଼ା ଅପେକ୍ଷା।
ଏ ନାରାୟଣ, ଟ୍ରକ୍ ଭଲରେ ଚେକ୍ କରିଛ ତ?
ହଁ ସାର୍, ଚେକ୍ କରିଦେଇଛି ସାର୍।
ହଁ,
3 ଦିନ ପରେ ମୋ ପୁଅର ପାଠପଢ଼ା ସରିଯିବ, ତାପରେ ତାକୁ ଅମରାବତୀ ପଠେଇଦେବି।
କଣ ପାଇଁ?
କହୁଛି ଷ୍ଟେସନ ମାଷ୍ଟର ସାର୍ଟିଫିକେଟ କୋର୍ସ କରିବା ପାଇଁ, ସେଇଥିପାଇଁ ପଠେଇଦେବି।
ହଁ, ଆଚ୍ଛା, ଏଥିପାଇଁ ତାକୁ ଆଗ ଡିଗ୍ରୀ ହାସଲ କରିବାକୁ ପଡିବ, ତାପରେ ରେଲୱେ ଏକ୍ଜାମରେ ପ୍ରସ୍ତୁତି କରିବାକୁ ହବ, ଆଉ ପୁଣି ପାସ୍ କରିବାକୁ ହବ, ତାପରେ ଯାଇକି ଚାକିରି ମିଳିବ।
ସେଇଥିପାଇଁ ତ ମୁଁ ତାକୁ ଅମରାବତୀର ଭଲ କଲେଜରେ ପଢ଼େଇବାକୁ ପଠଉଛି।
ଆରେ ନାରାୟଣ, ସିଏ ତୋର ଗୋଟେ ବୋଲି ପୁଅ, ତାକୁ ନିଜ ପାଖରେ ନ ରଖିକି ସହରକୁ କାହିଁକି ପଠଉଛ?
ଏଇଟା ମୋର ସ୍ୱପ୍ନ ସାର୍। ମୁଁ ରିଟାୟାର୍ଡ ହେବା ଆଗରୁ ତାକୁ ଷ୍ଟେସନ ମାଷ୍ଟର ହବାର ଦେଖିବାକୁ ଚାହୁଁଛି। ଯେମିତି ଆପଣ ପଚାରନ୍ତି, ନାରାୟଣ ଟ୍ରାକ୍ ଚେକ୍ କଲୁ ନା ନାହିଁ, ସେମିତି ସିଏ ବି ପଚାରିବ।
ଆରେ କଣ କହୁଛ, ତମେ ଜଣେ ଗ୍ୟାଙ୍ଗମ୍ୟାନ ଆଉ ପୁଅ ଷ୍ଟେସନ ମାଷ୍ଟର, ତାହେଲେ ଆମ ସମସ୍ତଙ୍କର କଣ ହବ?
ମୋ କହିବାର ଅର୍ଥ ସେୟା ନଥିଲା ସାର୍।
ଆରେ ମୁଁ ବାସ୍ ମଜାକ କରୁଥିଲି। ତମ ପୁଅକୁ ଭଲ ଶିକ୍ଷା ଦିଅ, ନିଶ୍ଚୟ ଷ୍ଟେସନ ମାଷ୍ଟର ହବ, ହେଲା?
ଆଜ୍ଞା।
ଏଇ ସ୍ୱପ୍ନା ଘରେ ମୁଭି ଚାଲିଛି, ତା ବାପା ବି ଘରେ ନାହାନ୍ତି।
ହେଲେ ମୋ ବାପା ଘରେ ଅଛନ୍ତି।
ଏ ମୁଭି ଫୁଭି କିଛି ନାହିଁ, ସେ ଏବେ ବଟମ ଲଗେଇବ, ଯା ଏଠୁ।
ଅଙ୍କଲ ଶୁଣନ୍ତୁ ନା, ଦେଖନ୍ତୁ ଆଜି ସଣ୍ଡେ, ତାକୁ ଛାଡ଼ନ୍ତୁ ନା।
ରବିବାର ବୋଲି ଇଏ କଣ ଖାଇବନି କି? ଆରେ ଇଏ ବୋଝେ ବୋଝେ ଖାଏ।
ବାବା ଗୋଟେ କାମ କର, ଡେଙ୍ଗୁରା ପିଟି ଦିଅ ଚାରିଆଡ଼େ, ମୁଁ ବହୁତ ଖାଉଛି ହେଲା।
ତୁ ଖାଇବାକୁ ବସିଗଲେ ମୁଁ ତ ପୁରା ଡରି ଯାଉଛି।
ନା ନାଇଁ, ଆଉ ଡର ନାହିଁ, ତମେ ଆକୁ ରଖ, ସିଲେଇ କରା, ଚାଲିଯିବା, ଚାଲ ଦେଖିବାକୁ ଚାଲେ।
ଏଇ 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 ଏଇ।
ସବୁବେଳେ ଗୋଟେ ଗେରେ ଗେରେ ହଉଛି, ଲଗାଅ କେମିତି ଲଗେଇବ ଲଗାଅ।
ଏଇ ବସ୍ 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 ବସ୍।
ହଁ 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 ହଁ
ଏ ମୋଟା, ଉଠ ନା, ମତେ ଦେଖାଯାଉନି।
ହଁ ହୁଁ। ମା ସ୍ୱପ୍ନା, ବାପା କ'ଣ କହିଥିଲେ?
ହୁଁ,
କହିଥିଲେ ନା କାହାକୁ ଘରକୁ ଡାକିବୁନି ବୋଲି?
ବାସ୍ ଅଳ୍ପ ସମୟ ପାଇଁ, ତାପରେ ଏମାନେ ଚାଲିଯିବେ।
ଇଚ୍ଛା ହବ ତ ଏ ଦିନ ସାରା ଏଇଠି ବସିକି ରହିବ। ଏ ମୋଟୁ, ରାସ୍ତା ଛାଡ଼ିକି ବସ, ଅନେଇବା ବନ୍ଦ କର, ଚୁପଚାପ ବସିକି ଟିଭି ଦେଖ। ହଁ, ଇରେ ତୁ କ'ଣ ଅଲଗା ଫିଲ୍ମ ଦେଖୁଛୁ ସେଟା ଆଉ।
ହୁଁ ହୁଁ ହୁଁ
ପଢ ପଢ, ପରୀକ୍ଷାରେ ଭଲ ନମ୍ବର ଆଣିବା ଦରକାର, ଭଲ କି ପଢ।
ହୁଁ।
ଏଇ ହାତ ଦେଖା, ହାତ ଦେଖା। ମୁଁ କହିଥିଲି ନା କେହି ଶବ୍ଦ କରିବନି, କହିଥିଲି ନା ନାଇଁ?
ଆଉ ବହୁତ ଗନ୍ଧ ବି ହଉଛି ସାର୍।
ଚୁପଚାପ ପାଠ ପଢ।
ହୁଁ
ରବର ଦରକାର ମୋର।
ହୁଁ। ଏ ସ୍ୱପ୍ନା, ୟାକୁ ରବର ଦରକାର ଅଛି।
ହୁଁ, ତୁ ତୋରଟା ଦେଇପାରୁନୁ କି?
ନାଇଁ, ମୋର ସରିଯାଇଛି।
ଇରେ ଖାଇବା ଛଡ଼ା ଆଉ କିଛି ତ ଦେଖେ, ପାଠ ପଢ଼ା ଜିନିଷ ଛାଡ଼ିକି ଘରେ ପଳେଇ ଯାଉଛୁ।
ଏଇ ତୁ ଚୁପ୍ କର, ତୋ ନିଜ କାମ ତୁ କାହିଁ କରୁନୁ?
ହୁଁ।
କଥା କ'ଣ କିରେ, ଏବେ ଖୁସି ନା ତୁ?
ହୁଁ
ବାଲୁ, କଣ ହେଲା?
ସେ କ'ଣ ଗୋଟେ ଲେଖୁଛି।
ଆଚ୍ଛା ତମେ ଖାଅ।
ଏଇ, ମୁଁ କେବେ ତା ଆଗରୁ ଖାଇବା ଖାଇଛି କି?
ହୁଁ
ଶୁଣ, ଯଦି ସେ ଏମିତି ପଢିବ ନା, ତାହେଲେ ପକ୍କା ଗୋଟେ ଦିନ ଷ୍ଟେସନ ମାଷ୍ଟର ହବ।
ହୁଁ।
ସେ ୟୁନିଫର୍ମ ପିନ୍ଧିବ, ପତାକା ଉଡେଇବ, ଏମିତି ଏମିତି କହିକି ସିଗ୍ନାଲ ଦେଖେଇବ, ଆଉ ମତେ ପଚାରିବ, ଏ ନାରାୟଣ, ତମେ ଟ୍ରାକ୍ ଚେକ୍ କରିଛ କି ନାହିଁ? କେତେ ଭଲ ଲାଗିବ ନା?
ବହୁତ ହେଇଗଲା ତମର ଏ ସ୍ୱପ୍ନ। କୋଉ ପୁଅ କଣ ତା ବାପାକୁ ନାଁ ଧରିକି ଡାକେ?
ଆରେ ଡ୍ୟୁଟିରେ ତ ସେମିତି ଡାକିବ ନା ମତେ, ତମେ ବୁଝିପାରିବନି।
ହଉ ଠିକ ଅଛି।
ଉଁ, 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 ଉଁ।
ଠିକରେ ଠିଆ ହେଲୁ ନା?
ମା, ନାଇଁ।
ଠିକରେ ତ ଠିଆ ହ।
ମା, ପ୍ଲିଜ ଥାଉ ନା।
ବାସ୍, ହେଇଗଲା ହେଇଗଲା, ଏତେ କାହିଁକି ଚିଲଉଛୁ ତୁ?
ଆ
ଆରେ ଆରେ ଆରେ, ୟା ପାଇଁ ଯେତେବେଳେ କିଛି ବି କରିବ ନା, ନିଶ୍ଚୟ ହଇରାଣରେ ପଡ଼ିବ।
ମା, ମା,
ଓହୋ, ଆଉ ପୁଣି କଣ ହେଲା?
ମୋ ଅଣ୍ଟା ଦେଖାଯାଉଛି।
ପାଗେଳି, ଯଦି ଘାଗରା ଚୁଲି ପିନ୍ଧିବୁ ତାହେଲେ ଅଣ୍ଟା ତ ଦେଖାଯିବ ନା।
ପୁଅ ପିଲା ଗୁଡା ଅନେଇବେ ନା।
ତାହେଲେ ପିନ୍ ଲଗେଇଦେ।
ତାପରେ ବି ଅନେଇବେ। ଏମିତିରେ ବି ମୋ ଅଣ୍ଟା ବହୁତ ସୁନ୍ଦର ଦେଖାଯାଏ।
ହେଲେ ସରସ୍ୱତୀ ପୂଜାରେ ଏମିତି ହିଁ କପଡ଼ା ପିନ୍ଧନ୍ତି। ଏବେ ତ ପଦ୍ମା ଆଉ ରାଣୀ ବି ଏମିତିକା ଡ୍ରେସ୍ ପିନ୍ଧିଥିବେ।
ତାଙ୍କର ତ କେହି ମୁହଁକୁ ବି ଅନାନ୍ତିନି, ଆଉ ଅଣ୍ଟା କଣ ଦେଖିବେ? ଏଇ, ତମେ ଦି ଜଣ କେତେବେଳେ ଆସିଲ?
କଣ ଅଛି, ଆମେ ଆସିଲେ।
ଆମକୁ ତ କେହି ବି ଦେଖନ୍ତିନି।
ଅ
ଏ ବାଲୁ ତୋତେ ଦେଖୁଛି।
ହାଇ ହାଇ ହାଇ, ଚାଲ ଚାଲ, ଓ ଚାଲ।
ହୁଁ ହୁଁ।
ହୁଁ
ଆସ ଆସ ଆସ, କଟରା ହେଇଗଲା, କଟରା କଟରା। ଚାଲ ଚାଲ, ଭିତରକୁ ଚାଲ।
ହୁଁ ହୁଁ।
ଦେଖା ନା। ଏ, ଆରେ ପେପର ଦେଖା।
ଓହୋ। ହୁଁ ହୁଁ।
ଏ ନାରାୟଣ, ଏତେ ଜଲ୍ଦି ଜୋରେ କୁଆଡେ ଯାଉଛୁ?
ମୋ ପୁଅର ରିଜଲ୍ଟ ଆସିଛି ଆଜି।
ଏମିତି କଣ ଦେଖୁଛ ତମେ? ତମ ପୁଅ ଫେଲ ହେଇଯାଇଛି।
ହଁ ତ ସେଥିରେ କିଛି କଥା ନାହିଁ, ସପ୍ଲିମେଣ୍ଟାରୀ ଏକ୍ଜାମ ଦେଇଦେବ, ସେଥିରେ ପାସ୍ ହେଇଯିବ। ସେଥିରେ ଘର କୋଣରେ ବସିକି କାନ୍ଦିବା କ'ଣ ଦରକାର ଅଛି? ଏ ବାଲୁ, ହାତ ମୁହଁ ଧୋଇକି ଆ, ଖାଇବା ଖାଇବା। ଏଇ କ'ଣ ବନେଇଛ? ମୁଁ ତ କହୁଛି ଆମଲେଟ୍ ବନାଅ। ବଡ଼ ବଡ଼ ଲୋକ ବି ଫେଲ୍ ହେଇଛନ୍ତି, କିଛି ହବନି, ଚିନ୍ତା କରନି।
ଏଇ କଣ ହେଲା? ଦେଖିଲୁ ତ ତୋ ବାପାଙ୍କୁ? ଆମେ ତ ଖାଲି ତମ ସହ ମଜା କରୁଥିଲୁ, ତମେ ତ ଛୁଆଙ୍କ ଭଳି କାନ୍ଦୁଛ। ଇଏ ଫାର୍ଷ୍ଟ କ୍ଲାସରେ ପାସ୍ ହେଇଛି।
ସତ କହୁଛ?
ହଁ।
ଏ ଚନ୍ଦନ।
ହଁ।
ମୋ ପୁଅ ପାସ୍ ହେଇଯାଇଛି।
ଆରେ ବାह!
ଆରେ ବୀର ସ୍ୱାମୀ ବାବୁ, ମୋ ପୁଅ ଫାର୍ଷ୍ଟ କ୍ଲାସ ନମ୍ବରରେ ପାସ୍ ହେଇଯାଇଛି।
ହଁ ହଁ,
ମୋ ପୁଅ ଫାର୍ଷ୍ଟ କ୍ଲାସରେ ପାସ୍ ହେଇଛି।
ହଁ।
ଓ କାକା, ମୋ ପୁଅ ଫାର୍ଷ୍ଟ କ୍ଲାସରେ ପାସ୍ ହେଇଛି।
ଆରେ ବାह, ବହୁତ ବଢିଆ।
ଆରେ ଫାର୍ଷ୍ଟ କ୍ଲାସରେ ପାସ୍ ହେଇଛି ମୋ ପୁଅ। ସୁଦାମ ଭାଇ, ଫାର୍ଷ୍ଟ କ୍ଲାସରେ ପାସ୍ ହେଇଛି ମୋ ପୁଅ। ତମ ପୁଅ ପାସ୍ ହେଇଛି ତ?
ତୁ
ମୋ ପୁଅ ପାସ୍ ହେଇଯାଇଛି।
ଯାଉନୁ କାଇଁ ଗୋଟେ।
ଏଇ, ସେଠୁ ତଳକୁ ଆସେ। ନାଇଁ ଯିବିନି, ତଳକୁ ଗଲେ ତମେ ମତେ ମାରିବ।
ଏଇଟା ହଉଛି ତୋ କାମ ଆଜିଠୁ। ପାଠ ପଢା କଥା ଆଉ ଥରେ କହିବୁନି। ଘରେ ବସିକି କପଡ଼ା ସଫା କର।
ସବୁଦିନ ଏଥର ଘର କାମ କରିବୁ, ଯେ ପର୍ଯ୍ୟନ୍ତ ତୋ ମୁଣ୍ଡରେ ବୁଦ୍ଧି ନ ଆସିଛି, ବୁଝିଲୁ? ଶୁଆ ଭଳିଆ ୟାକୁ କହିଲି ପାଠ ପଢ ପାଠ ପଢ, ହେଲେ ମୋ କଥା ଟିକେ ବି ଶୁଣିଲାନି। ଆରେ ଚନ୍ଦନ।
ହଁ ମା।
ଆରେ ତୁ ଆଉ କୋଉଠି ଏବେ ଚାକିରି ଖୋଜିଦବୁ।
କିନ୍ତୁ କାହିଁକି ମା?
ଆଜିଠୁ ତୋର ସବୁ କାମ ଇଏ କରିବ।
ଆ ଭଲ ହେଲା, ୟାଙ୍କ ପାଠ ପଢା ପାଇଁ ମୋ ଜୀବନ ଗଲା। ଓହୋ।
ସେଠି ଠିଆ ହବା ଅପେକ୍ଷା ଏଠି ଆସିକି ମତେ ଟିକେ ସାହାଯ୍ୟ କରିଦେ।
କାହିଁକି ଚିଲଉଛ?
ତମ ଗେହ୍ଲି ଝିଅ ଫେଲ ହେଇଯାଇଛି।
ଏ ମା, ତତେ ସାଇନ୍ କରିବା ଆସେ ନା?
ହଁ।
ଧୋବା ଠାରୁ ହିସାବ କିତାବ କରିପାରିବୁ ନା?
ହଁ ହଁ।
ହେଇଗଲା, ଆଉ କ'ଣ ଦରକାର? ଆମ ଜାତିରେ ଏତିକି ପାଠପଢ଼ା ବହୁତ ହେଇଥାଏ। ପଢ଼ା ତ କେବଳ ଗରିବ ଲୋକମାନଙ୍କ ପାଇଁ ଦରକାର ନା, ଆମମାନଙ୍କ ପାଇଁ ନୁହେଁ। ତୁ ଖରାପ ଭାବିବୁନି ଝିଅ।
ତୁ କେତେଟାରେ ଫେଲ ହେଇଛୁ?
ଚାରିଟାରେ। ଆଉ ତୁ?
ଗୋଟେରେ।
ଖାଲି ଗୋଟେ ସବଜେକ୍ଟରେ?
ବାସ୍ ଗୋଟିଏରେ ପାସ୍ ଅଛି।
ଆରେ ମା, ସ୍ୱପ୍ନା ଆସିଲା।
ଆସିଲା କି?
ନାଇଁ, ଆସିନି।
ଆସିଲାନି ଚନ୍ଦନ, ଠିକରେ ବୁଲାଅ।
ଆଉ କେମିତି ଠିକରେ ବୁଲେଇବି ମା? ହଁ, ଏବେ ଦେଖିଲୁ, ଆଇଲା।
ଆସିଲା କି?
ନାଇଁ, ଠିକରେ ଦେଖାଯାଉନି।
ଚନ୍ଦନ, ଏବେ ବି ଠିକରେ ଦେଖାଯାଉନି।
ଦେଖାଯାଉ ନାହିଁ?
ଠିକରେ ବୁଲାଅ ନା।
ଏବେ ଆସିଲା।
ହଁ ହଁ, ଆସିଗଲା ଆସିଗଲା, ଆସିଯାଅ ଆସିଯାଅ।
ନେ ନା।
ଆଉ ଆମ ପାଇଁ?
ଇରେ, ମୋ ପାଇଁ କାଇଁ?
ଫେଲ୍ ହେଇଗଲେ ସେଇଥିପାଇଁ ଦେବିନି।
ଆଉ ତୁ କଣ ଫେଲ୍ ହେଇନୁ କି?
ଟିଭି ଅଫ୍ କରିଦେବି କି?
ନାଇଁ, ଅଫ୍ କରନି, ସେ ଚାଲିଥାଉ ତାର।
ହୁଁ।
ଏ, ଚାଲ ଚାଲ ଚାଲ, ଚାଲ।
ଚାଲ
ଚାଲ ଚାଲ ଚାଲ ଚାଲ ଚାଲ
ଏ ରହ,
ଚାଲ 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 ଚାଲ। ଏ ମତେ କାଇଁ ଧରୁଛ? ଏ ରହ,
ଯାଉଛୁ।
କଣ ହେଲା?
ମତେ ସତ କହ।
କଣ କହିବି?
ତମ ଦି ଜଣଙ୍କ ଭିତରେ କଣ ଚାଲିଛି କିରେ?
ଏ ଛାଡ ମତେ। ଆରେ ଠିକ ସେ କହ ନା।
ସେ କଣ ଆସିକି ତୋ ପାଖରେ ବସିଲା?
ସୁନୁ ପାମ୍ପୁଡ଼ି କେବଳ ତୋତେ ଖାଲି ଦଉଛି।
କଣ ଚାଲିଛି କିରେ?
ଆରେ ଏଥିରେ କଣ ଅଛି?
ଏ ପାଗଳଟା କିରେ, ତତେ ବୁଝା ପଡୁନି କି? ସେ ଝିଅ ପା ତତେ ଭଲ ପାଉଛି।
ଏମିତି କି?
ହଁ
ହଁ।
ଏ ଏମିତି କିଛି କଥା ନାହିଁ, ତମେ ଖାଲି ବେକାରିଆ କଥା ଗୁଡା କହୁଛ।
ଠିକ ଅଛି, ଗୋଟେ କାମ କର, ଆମେ ଯାହା କହିବୁ ତୁ ସେମିତି କର, ତୁ ବି ଜାଣିପାରିବୁ ସେ ତତେ ଭଲ ପାଉଛି ନା ନାହିଁ।
ଶୁଣୁ।
କଣ ହେଲା ମା?
ତୁ କଣ କରୁଛୁ ସେ ଆଇନା ଆଗରେ? ସେ ଆସିଛି, ଯା ତାକୁ କ୍ଷୀର ଦେଇକି ଆ।
ସିଏ ଆସିଛି? ତମେ?
ହଁ, କ୍ଷୀର ଆଣିକି ଆସ, ମତେ ଯିବାର ଅଛି।
ଯା।
ହଁ, ଆରେ ଆରେ, ଆରେ, ୟାଙ୍କର ପୁଣି କଣ ହେଲା ମ?
କଣ ହେଇଗଲା ଆକୁ? ଆସିଲାନି କାହିଁକି? ମତେ ହିଁ ଯାଇକି ଦେଖିବାକୁ ପଡିବ।
କାଲିଠୁ ତୁ ତା ସାମ୍ନାକୁ ଯିବୁ ନାହିଁ। ଯଦି ସେ ତତେ ଖୋଜି ଖୋଜିକି ଆସିଗଲା, ତାହେଲେ ବୁଝିଯିବୁ ଯେ ସେ ତତେ ଭଲ ପାଉଛି।
ସ୍ୱପ୍ନା, ତୁ ଏଠି କେମିତି?
ହଁ, ସିଏ ମୋ କୁକୁଡ଼ା ଏଇପଟେ ବୋଧେ ଆସିଲା।
ସେ ବୋଧେ ସେଇ ଆଡ଼କୁ ଯାଇଥିବ।
ମତେ ଟିକେ ପାଣି ଦରକାର।
ମୁଁ ନେଇକି ଆସୁଛି।
ଆରେ ବାଲୁ, ବାଲୁ, ଏଇ ତମେ ଏଠି କଣ କରୁଛ?
ସେ ଏଠିକି ଆସିଛି କାହିଁକି ନା ତା କୁକୁଡ଼ା ଚାଲି ଆସିଛି। ତମେ କାହିଁକି ଚିଲଉଛ?
ଆରେ ତୁ ଏଠି କଣ କରୁଛୁ? ଚାଲ ଜିନିଷପତ୍ର ବାନ୍ଧ, ତତେ ଅମରାବତୀ ଯିବାକୁ ହବ।
କଣ ୟାର ମାନେ ସେ ଅମରାବତୀ ଯିବ? ଆସୁ ଆସୁ ତାକୁ ଲୁଗାପଟା ବାନ୍ଧିବାକୁ କାହିଁକି କହୁଛ?
ସେ ସେଇଠି ରହିକି ପାଠ ପଢିବ, ଘରକୁ ଆସିବନି।
ହଁ
ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ ନାରାୟଣ ବାବୁ, ଏପର୍ଯ୍ୟନ୍ତ ତ ଆସିନି।
ବସ୍ ଆସିଲା କି? ଆସିନି ନା? ଠିକ ଅଛି।
ହଁ।
ଏଠି ତ ବହୁତ ଭିଡ଼ ଅଛି, ଯେମିତି ବସ୍ ଆସିବ ସାଙ୍ଗେ ସାଙ୍ଗେ ସିଟ୍ ରଖିବ।
ହଁ ହଁ,
ଏବେ ଯେତେ ଜଲ୍ଦି ବସ୍ ଆସିଯିବ ସେତିକି ଭଲ।
ସେ କଥା ତମେ କାହିଁକି ଏତେ ଚିନ୍ତା କରୁଛ? ଦେଖିବା।
ଏଇ ଶୁଣ ନା, ଏପର୍ଯ୍ୟନ୍ତ ସ୍ୱପ୍ନା କାହିଁକି ଆସିଲାନି?
ତତେ ଦେଖା କରିବାକୁ ସେ ବସ୍ ଷ୍ଟାଣ୍ଡ ଆସିବ ନା କ'ଣ?
ଏ ଦି ଜଣଙ୍କୁ ଦେଖିଲେ ମତେ ଭାରି ଖରାପ ଲାଗୁଛି।
ହଁ।
କ'ଣ ରେ, ଯଦି ପାସ୍ ହେଇଯାଇଥାନ୍ତ ତମ ମା ବାପାଙ୍କୁ କହିକି ତମକୁ ବି ଅମରାବତୀ ପଠେଇଥାନ୍ତି। ଦେଖ, ମୋ ପୁଅ ମନ ଲଗେଇକି ପଢିଲା ବୋଲି ଫାର୍ଷ୍ଟ କ୍ଲାସରେ ପାସ୍ ହେଲା।
ହୁଁ।
ଆଉ ଏବେ ଯଦି ଫେଲ୍ ହେଇଯାଇଛ ତାହେଲେ ଆଗକୁ କ'ଣ କରିବ ବୋଲି ଭାବିଛ?
ଏଇ ସାଙ୍ଗ, ତୋ କାମ ହେଇଗଲା ଟି, ଆମେ ଯାଉଛୁ ଏବେ।
କ'ଣ ହେଇଗଲା? ବସ୍ ଆସିବା ପୂର୍ବରୁ ପଳଉଛୁ କ'ଣ ପାଇଁ?
କେମିତି ରହିବୁ? ତୋ ବାପା ଚାହୁଁନାହାନ୍ତି ଆମେ ରହୁ ବୋଲି। ଫେଲ ଥରେ ହେଇଛୁ, ତୋ ବାପା ହଜାରେ ଥର ଶୁଣଉଛନ୍ତି।
ହେଇଟି ତମେ କିଛି ସମୟ ପାଇଁ ଚୁପ୍ ହେଇକି ରହିପାରୁନ କି?
ଚାଲ ଚାଲ
ଚାଲ ଚାଲ, ଜଲ୍ଦି ଚାଲ, ବସ୍ ଆସିଗଲା, ବସ୍ ଆସିଗଲା।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ, ଏଇ ମତେ ଟିକେ ଟେକିଲୁ ଟେକିଲୁ।
ଧୀରେ ଧୀରେ।
ଚାଲ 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 ଚାଲ।
ଏ ବାବା, ନିଜର ଯତ୍ନ ନଉଥିବୁ। ମୁଁ କହିବାକୁ ଭୁଲି ଯାଇଥିଲି, ବ୍ୟାଗରେ ବହୁତ ଗୁଡେ ଖାଇବା ଅଛି, ନିଜେ ଖାଇବୁ, କାହାକୁ ବାଣ୍ଟିବୁନି, ବୁଝିଲୁ ନା ପୁଅ?
ହଁ ହଁ ହଁ, ଠିକ ଅଛି।
ହୁଁ,
ଆଉ ଗୋଟେ କଥା ଶୁଣ, ଅମରାବତୀରେ ପହଞ୍ଚିକି ସେଠୁ
ହଁ
ହଁ ହଁ।
ଫୋନ କରିଦେବୁ।
ହଁ, କରିବି।
ଆରେ ପଇସା ଦେବାକୁ ତ ଭୁଲିଗଲି।
ବାପା, ତମେ ଘରେ ଦେଇଥିଲ ନା?
ଆରେ ଆଉ ଟିକେ କିଛି ରଖିଦେଇଥା। ବାଲୁ, ନିଜ ଯତ୍ନ ନେବୁ, ମନ ଦେଇ ପଢିବୁ।
ବାଏ ବାପା, ନିଜର ଧ୍ୟାନ ରଖିବ। ସ୍ୱପ୍ନାକୁ ବସଷ୍ଟାଣ୍ଡରେ ଦେଖି ଆଶ୍ଚର୍ଯ୍ୟ ହେଇନଥିଲି, ହେଲେ ସେ ଯେମିତି ମୋତେ ଦେଖୁଥିଲା ସେଥିରେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। 2 ବର୍ଷ ଯାଏ ଘରକୁ ନ ଯାଇ ମୁଁ ଅମରାବତୀରେ ପାଠ ପଢ଼ିଲି। ମୁଁ ପାଠ ତ ପଢ଼ୁଥିଲି, ହେଲେ ମୋର ପୁରା ଧ୍ୟାନ ସ୍ୱପ୍ନ ଆଡ଼େ ଥିଲା। ପରୀକ୍ଷା ଆଗରୁ ମୋତେ କିଛି ଦିନ ପାଇଁ ଛୁଟି ମିଳିଲା, ସେଥିପାଇଁ ମୁଁ ଘରକୁ ଯାଇଥିଲି।
ଆସ ଆସ, କଟରା ଆସିଗଲା। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ।
ଏଇ, କେମିତି ଅଛୁ ତୁ?
ଆରେ 2 ବର୍ଷ ପରେ ତତେ ଦେଖୁଛି ମୁଁ।
ଏଇ, ସାଇକେଲ ବାହାର କର, ଗଲାବେଳେ କଥା ହେଇକି ଯିବା।
ହଉ ଚାଲ ଚାଲ ଚାଲ।
ବାକି ସବୁ କେମିତି ଚାଲିଛି?
ହଁ, ଚାଲିଛି ସେମିତି। ଆଉ ଏ ପଦ୍ମାର ବାହାଘର ହେଇଗଲା।
ଆଚ୍ଛା, ଆଉ ତୁ କିଛି କଲୁନି?
ହଁ, କରିଛି ନା, ତା ବାହାଘରରେ ପେଟ ଭର୍ତ୍ତି କରିକି ଖାଇଲି।
ଟିକେ ତ ଲଜ୍ଜା କର। ଏଇ ସ୍ୱପ୍ନା କେମିତି ଅଛି? ତୋର ତା ସାଥିରେ ଦେଖା ହୁଏ ନା?
ଆରେ ମୁଁ ତ ସେଇ କଥା ଭାବୁଥିଲି, ତୁ ଏପର୍ଯ୍ୟନ୍ତ ପଚାରିନୁ କାହିଁକି?
ଆରେ କହ ନା।
ଆରେ ସାଙ୍ଗ, ତୋ ଯିବା ପରେ ମୁଁ ତା ସହିତ ଜମା ଥରେ ଦିଥର ଦେଖା ହେଇଛି। ଏବେ ତୁ ଆସିଗଲୁଣୁ, ଡେଲି ଦେଖା ହବ ଆଉ କଣ।
ଆଚ୍ଛା ଠିକ ଅଛି, ଏବେ ତୁ ଜଲ୍ଦି ଚାଲ।
ହଁ, କଣ ରେ, ଆମକୁ ନ ଜଣେଇକି ତୁ ପଳେଇ ଆସିଲୁ?
ନାଇଁ ବାପା, ଏକ୍ଜାମ ଆଗରୁ ପଢିବା ପାଇଁ ଛୁଟି ମିଳିଛି, ସେଇଥିପାଇଁ ମୁଁ ଆସିଗଲି।
ଆରେ ଆଗରୁ କହିଥିଲେ ମୁଁ ବସଷ୍ଟାଣ୍ଡ ଯାଇକି ତତେ ନେଇ ଆସିଥାନ୍ତି।
ଲଡୁ ଆସିଥିଲା ନା ବାପା?
ଶୁଣ, ବାଲୁ ଆସିଛି।
ହଁ ବାଲୁ, ତୁ ଅଚାନକ କେମିତି ଆସିଗଲୁ ବାବା?
ବୋଧେ ଏକ୍ଜାମ ଆଗରୁ କିଛି ଦିନର ଛୁଟି ମିଳିଛି।
ଆଚ୍ଛା, କେତେ ଦିନ ପାଇଁ?
ହଁ।
4 ଦିନ ପାଇଁ।
4 ଦିନ ପାଇଁ? ତ କଣ ଏଇ 4 ଦିନ ପାଇଁ ତୋ ମେସ୍ରେ ଯୋଉ ପଇସା ଦିଆହେଇଛି ସେମାନେ ଫେରେଇ ଦେବେ କି?
ଏଇ ଚୁପ୍ ରହ। ଆରେ ତୁ ଯାଇକି ଭିତରେ ଗାଧେଇ ପଡନା। ଟିକେ ବୁଦ୍ଧି ସୁଧି ନାହିଁ, କୋଉ ସମୟରେ କଣ କହୁଛୁ?
ନାଇଁ ନାଇଁ, ସେ
ଏଇ ଚୁପ୍ ରହ। ତାକୁ ଭଲକିରି ଦେଖିଛୁ?
ହଁ, କଣ ହେଲା?
ତାର ଦାଢି ନିଶ ବି ଆସିଗଲାଣି।
ହଁ ହଁ, ଦେଖିଛି ଦେଖିଛି। ଆରେ ବାଲୁ,
ହଁ,
ହଁ।
ତୁ କେତେବେଳେ ଆସିଲୁ?
ଏବେ ଆସିଲି।
ଏଠି କାହିଁକି ଛିଡ଼ା ହେଇଛୁ? ଭିତରକୁ ଆସ ନା। ହଠାତ୍ କେମିତି ଆସିଲୁ? କ୍ଷୀର ଦରକାର କି?
ହଁ ହଁ ହଁ।
ତାହେଲେ ସେଥିପାଇଁ ବାସନ କାହିଁକି ଆଣିଲୁନି?
ହଁ
କିଛି କଥା ନାହିଁ, ମୁଁ ନେଇକି ଆସୁଛି।
ହଁ
ଏଇ ନେ ବାଲୁ, ତୋ ମାକୁ କହିବୁ 1 ଲିଟର ଅଛି।
ହଁ।
ଆରେ ୟାର ପୁଣି କଣ ହେଲା? ଏମିତି ଭୂତଙ୍କ ଭଳିଆ କାହିଁ ଛିଡ଼ା ହେଇଛି? ସ୍ୱପ୍ନା, ସ୍ୱପ୍ନା। ହୁଁ,
ଏଇଠି ଅଛି।
ଇଏ କଣ କଥା ହେଲା? ତମେ ମତେ ଏମିତି କେମିତି ଧରିନେଲ? ନିଜକୁ କଣ ବୋଲି ଭାବିଛ? ମୋ ବାପାଙ୍କୁ କହିଦେବି।
ଏ ରୁହ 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 ରୁହ, ଆରେ ରୁହ।
ତମେ ବହୁତ ବିଗିଡ଼ି ଯାଇଛ। ତମେ ଏତେ ଅଭଦ୍ର କେବେଠୁ ହେଲଣି? ମୁଁ ତ କେବେ I love you ବି କହିନି।
କହିଥିଲ ନା
କେବେ?
ତମ ଆଖିରେ, ଯେବେ ମୁଁ ଅମରାବତୀ ଯାଉଥିଲି।
ହଁ, ଆରେ ବାପରେ, ବାପା ଆସିଗଲେ।
କିଏ ଠିଆ ହେଇଛି ସେଠି?
ମୁଁ ନାରାୟଣ ବାବୁଙ୍କ ପୁଅ।
ସେଠି କ'ଣ କରୁଛୁ?
କିଛି ନାହିଁ।
ଠିକ ଅଛି, ଯା।
ଏପର୍ଯ୍ୟନ୍ତ ଆସିନି କାହିଁକି ସେ?
ଜଣା ନାହିଁ।
ଏ ଆସିଗଲି ବା।
ଏଇ, ଆସିବାର ଏତେ ଡେରି କାହିଁ କଲୁ?
ଏରେ କ'ଣ ଆଣିବାକୁ ଯାଇଥିଲି ନା।
ଏଇ, ଏଇଟା କଣ?
ହଁ, ମାଲେ।
ତୁ ପିଉନୁ କି?
ନାଇଁ ତ। ଆରେ ତମମାନେ କେବେଠୁ ଆରମ୍ଭ କରିଦେଲ?
ପଦ୍ମର ବାହାଘର ପରେ।
ସେଇଥିପାଇଁ ତ ଇଏ ତାକୁ ଭୁଲିଗଲା।
ଏଇ।
ଏ ଚାଲ, ବୋତଲ ଖୋଲ ସାଙ୍ଗ।
ହଁ। ଫାଷ୍ଟ ମୁଁ ଟିକେ ମାରିଦିଏ, ତାପରେ ତମେ।
ନା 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 ନା, ମୁଁ ମୋ ଗ୍ଲାସ୍ ନେଇକି ଆସିଛି, ଏଥିରେ ଢାଳି ଦେ।
ଇରେ, ମୋ ଉପରେ ଭରସା ନାହିଁ?
ନାଇଁ, ତୁ ଅଧିକ ପିଇ ଦଉଛୁ ନା, ତୋ ଉପରେ ଭରସା ନାହିଁ।
ହୁଁ।
ଏ, ଆଉ ଟିକେ ଦେ ନା।
ହୁଁ।
ଏ, ଆଉ ଟିକେ ଦେ ନା।
କହୁନୁ, ଟୋଟାଲ ବୋଟଲଟା ପୁରେଇ ଦେ, ପିଇବୁ।
ନାଇଁ, ଠିକ ଅଛି, ସରି।
ଇରେ, ତୁ କହ ବା, ସ୍ୱପ୍ନା ସହ ଦେଖା ହେଲଣି ଟି?
ହୁଁ।
ଇରେ, କ'ଣ ସବୁ କଥା ହେଲୁ ବା? ହଁ ହଁ।
ହଁ।
ଇରେ, ଆଉ କ'ଣ କଲୁ? ଏଇ ସାରି ଦେଇଛୁ। ହଁ, ଇରେ, ଆଉ କ'ଣ କଲୁ?
ଆଉ କଣ ଆଉ କଣ କହିକି ତୁ ସବୁ ଯାକ ମଦ ପିଇ ସାରିଲୁଣି।
ଏ ଚୁପ୍ କର। ଆରେ ମୁଁ ତମକୁ ଡାକିଛି ମୋ ଲଭ୍ ଷ୍ଟୋରି କହିବା ପାଇଁ, ହେଲେ ତମେ ବିୟର ପାଇଁ ଲଢୁଛ।
ଏ ବାଲୁ, ତୁ ଆମ କଥା ଭୁଲି ଯା ମ। ହେଲେ ତୁ ସ୍ୱପ୍ନା ସହିତ ଅଧିକା ଟିକେ ଆଗକୁ ବଢ଼ି ଯାଉନୁ? ତା ବାପା ଭଲ ଲୋକ ନୁହଁ ରେ, ଟିକେ ସମ୍ଭାଳିକି ଥବୁ ବାପା।
ଏଇ ରହ।
କଣ ହେଲା?
କୁଆଡ଼େ ଯାଉଛୁ ତୁ?
ମୁଁ ମନ୍ଦିରକୁ ଯାଉଛି।
ଆରେ ବାଃ, ମୋ ଗେଲି ଝିଅର କେବେଠୁ ଏତେ ଭଲ ଅଭ୍ୟାସ ଲାଗିଗଲାଣି?
ବାପା।
ହଁ, ଏଇ ଶୁଣୁ ସ୍ୱପ୍ନା।
ଏଇ ଏଇ ଏ ସ୍ୱପ୍ନା, କୋଉଠି? ସେଇଠି? ଓକେ।
ଏଇ, ଏମିତି କେମିତି ମତେ ଘାଗରା ଚୁନି ପିନ୍ଧିକି ମନ୍ଦିର ଆସିବାକୁ ଅର୍ଡର ଦେଇପାରୁଛ? ତମେ ମୋ ସ୍ୱାମୀ କି?
କାହିଁକି ନୁହଁ କି?
ହଁ ହଁ, ଏଇଟା କୁହ ଯେ ମତେ କାହିଁକି ଡାକିଲ? ଯଦି କେହି ଆମକୁ ଏଠି ସାଥିରେ ଦେଖିନେବେ ତ? ମତେ ଯିବାକୁ ପଡ଼ିବ। ଏଇ, ଏଠି ଦେଖ। ପୁରା ବିଗିଡ଼ି ଯାଇଛ ତମେ। ଠିକ ଅଛି, ମୁଁ ଯାଉଛି।
ଏଇ।
ଛାଡ଼ ମତେ। ଆରେ ଛାଡ଼ ନା। ଯାଅ।
ଏଇ ସ୍ୱପ୍ନା, ରୁହ।
ଚନ୍ଦନ, କିଏ ଆସିଛି?
ଆଉ ତମ ପିଇସିଙ୍କ ପରିବାର ଆସିଛନ୍ତି।
ହଁ, ସତରେ?
ହଁ।
କେମିତି ଅଛ ଭାଇ? କେତେବେଳେ ଆସିଲ?
ଏବେ ଆସିଲି। ତୁ କେମିତି ଅଛୁ?
ମୁଁ ତ ଭଲ ଅଛି। ଏମିତି କାହିଁକି ଇଏ ବାହାରିଛି? କିଛି ଖାସ କଥା ଅଛି କି? କଥା କଣ ଭାଉଜ?
ମତେ ତ କିଛି ଜଣା ନାହିଁ। ସକାଳୁ ଗାଧୁଆ ପାଧୁଆ କରି ମନ୍ଦିର ଯାଇକି ଆସିଲାଣି ଇଏ। ମତେ ତ କିଛି କହିନି, କାଳେ ତମକୁ କହିଦେଇପାରେ।
କୁହ ନା କଥା କଣ, ଭାରି ହସ ହସ ମୁହଁ।
ଏଇ, ଆମେ ଏଠି କଣ ପାଇଁ ଆସିଛୁ, ତୁ କଣ କହୁଛୁ? ଭାଇ, ତମେ ଚୁପ୍ କାଇଁ ଅଛ? କୁହ ନା ଆମେ ଏଠି କାଇଁ ଆସିଛେ?
ଭାଇନା, ମୋ ଭାଇର ପୁଅର ଆପଣଙ୍କ ଝିଅ ସହିତ ଜାତକ ମିଶୁଛି। ପରଦିନ ଗୋଟେ ଭଲ ମୁହୂର୍ତ୍ତ ଅଛି, ସେଥିପାଇଁ ଭାବୁଥିଲୁ ତାଙ୍କର ବାହାଘର ସ୍ଥିର କରିଦେବା।
ଭାଉଜ ଦେଖ କେମିତି ଲାଜ କରୁଛି।
ଏମିତି ପରେ ବି ଲାଜ କରିବ ଝିଅ। ଭାଇ, ଆପଣ କାହିଁକି କିଛି କହୁନାହାନ୍ତି? ଆମେ ଆପଣଙ୍କଠୁ ଯୌତୁକ ନବୁନି।
ଆରେ ଏମିତି କିଛି କଥା ନାହିଁ, ଆମ ପାଖରେ ଯାହା ବି ଅଛି ସବୁ ତ ତାର ନା।
ଭାଇନା, ମୁଁ କିଛି ବ୍ୟବସ୍ଥା କରିବି?
ଆପଣ ତ ଆସିବା ଆଗରୁ ସବୁ ବନ୍ଦୋବସ୍ତ କରିଦେଇଛନ୍ତି, ତାହେଲେ ଏବେ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଯଦି ନିର୍ବନ୍ଧଟା ହେଇଗଲା ନା, ତାପରେ ବାହାଘରଟା ହେଇଯିବ।
ବାହାଘରଟା ପୁରା 6-7 ଦିନ ପର୍ଯ୍ୟନ୍ତ ହବା ଦରକାର, ଏମିତି 2-3 ଦିନ ନୁହେଁ।
ଆମକୁ ନିମନ୍ତ୍ରଣ ଦେବାକୁ ପଡିବ, ଆମ ଜାତିର ସମସ୍ତେ ଆସିବା ଦରକାର।
ପୁରା ଗାଁରେ ବାହାଘର ଚର୍ଚ୍ଚା ହବା ଦରକାର। କଣ ଭାଇନା?
ଦେଖ ଭାଉଜ, ଜ୍ୱାଇଁର ଯଦି କଥା ବୁଝିବନି ଆମକୁ ଭାରି ଖରାପ ଲାଗିବ। ତମ ଝିଅକୁ କୁହ ଆମ ପାଇଁ କଫି ବନେଇ ଦଉ।
ହଁ ହଁ, କାହିଁକି ନୁହଁ।
ଆଉ ଭାଇନା, ଆମେ ଅମରାବତୀ ଯିବା, ସବୁ ଲୁଗାପଟା କିଣିକିରି ଆଣିବା।
ଅମରାବତୀ କାହିଁକି, ଆମେ ନାଗପୁର ବି ଯାଇପାରିବା। ସେଇଠି ଆମକୁ ବେଶୀ ଭେରାଇଟି ମିଳିବ ଆଉ ସପିଂ କଲେ ବି ଭାରି ଭଲ ଲାଗିବ। ମତେ ନାଲି ରଙ୍ଗର ଶାଢୀ ନବାର ଅଛି।
ଠିକ ଅଛି, ଆମେ ନାଗପୁର ଯିବା।
କେମିତି ବାହାଘର ହେଇଯିବ? ତମେ କଣ ମନା କରିପାରିଲନି?
ଆରେ କଣ କାହିଁକି ମନା କରିବି? ତୋତେ ଭଲ ପାଉଛୁ ବୋଲି କହିଦବ।
ତାକୁ ଏବେ କହିବାର ଅଛି।
ତୁ ଜାଣିଛୁ ନା ତା ବାପା କେମିତିଆ ଲୋକ?
ତାହେଲେ ଏବେ କଣ କରିବା?
ଆରେ ଆଉ କିଛି ଭାବିବାକୁ ପଡିବ।
ଏବେ କଣ ଭାବିବା? କାଲି ତାର ନିର୍ବନ୍ଧ, ବୁଝିଲୁ?
ସେଦିନ ତାର ଲାଷ୍ଟ ପରୀକ୍ଷା, ତୁ ଜାଣିଛୁ ନା?
ତୁ ଚାହୁଁଛୁ ମୁଁ ସ୍ୱପ୍ନକୁ ଭୁଲିଯିବି?
କେତେବେଳେ ମୁଁ ଏ କଥା କହିଲି? ତୁ ଆଗ ଏକ୍ଜାମ ଦେଇଦେ, ତାପରେ ସେ କଥା ଭାବିବା।
ତା ଆଗରୁ ଯଦି ବାହାଘର ହେଇଗଲା?
ଆରେ ଏମିତି କେମିତି ହେଇଯିବ?
ତାହେଲେ ଏବେ କଣ କରିବା?
କଣ କରିବା ଆମେ କହିଲୁ?
ପଳେଇ ଯିବା।
ଆଜି ରାତିରେ ମହୀଶୂର ଯିବା ଟ୍ରେନ୍ ଆମ ଷ୍ଟେସନରେ 5 ମିନିଟ୍ ପାଇଁ ରହିବ। ସେତିକି ବେଳେ ତମମାନଙ୍କୁ ଯିବାକୁ ପଡ଼ିବ। ଏବେ ମୋ କଥା ଶୁଣ ସ୍ୱପ୍ନା, ଆଜି ରାତି 12ଟା ବେଳକୁ ତମର ସବୁ ଜିନିଷ ଧରିକି ପଛ କବାଟରେ ଆସିଯିବ। ବାଲୁ ତମର ସେଇଠି ଅପେକ୍ଷା କରିଥିବ, ସେ ତମକୁ ଷ୍ଟେସନ ପର୍ଯ୍ୟନ୍ତ ନେଇଯିବ। ଏଇ ଚନ୍ଦ୍ର ଟିକେଟ କରିକି ଷ୍ଟେସନରେ ଅପେକ୍ଷା କରିଥିବ, ସ୍ୱପ୍ନାକୁ ନେଇକି ସିଧା ଷ୍ଟେସନରେ ପହଞ୍ଚିଯିବ।
ଏ ହେଲେ ଧ୍ୟାନ ରଖିବୁ, ତୋତେ ଆସିଲା ବେଳେ ଯେମିତି ରାସ୍ତାରେ କେହି ନ ଦେଖନ୍ତି। ଦେଖ, ଯଦି ତୋ ବାପାକୁ ଜଣା ପଡ଼ିଲା ନା, ତୋର ତ କିଛି ହବନି, ହେଲେ ସେ ବାଲୁକୁ ଜୀବନରୁ ମାରିଦେବେ। ସମ୍ଭାଳିକି ଥିବୁ, କାହାକୁ ଯେମିତି ନ ଜଣା ପଡ଼ିବ।
ବାପା।
କଣ ହେଲା? ହାତରେ ବ୍ୟାଗ, କୁଆଡେ ଯାଉଛୁ?
ଅମରାବତୀ।
ଆରେ ତୁ ତ କହିଥିଲୁ କିଛି ଦିନର ଛୁଟି ଅଛି, ଆଉ ଏବେ ତାହେଲେ କାହିଁ ଯାଉଛୁ?
କଲେଜରେ ଗୋଟେ ଅର୍ଜେଣ୍ଟ କାମ ଅଛି ମା।
ଅଧା ରାତିରେ ଏମିତି କିଏ ଯାଏ? ସକାଳୁ ଉଠିକି ଚାଲିଯିବୁ। ଚାଲ ଏବେ।
ଆରେ ସିଏ କହିଲା ନା ଯିବା ନିହାତି ଦରକାର, ତୁ ତାକୁ କାହିଁ ଅଟକଉଛୁ? ଚାଲ ପୁଅ, ମୁଁ ତତେ ଛାଡ଼ି
ତମେ ଆସନି ବାପା, ମୁଁ ଏକା ଚାଲିଯିବି।
କିଛି ହେଇଛି କି ରେ ବାବା? ତୋ ଦେହ ଠିକ ଅଛି ନା?
କିଛି ହେଇନି ମା, ମୁଁ ଏବେ ଆସୁଛି। ବାପା ତମର ଧ୍ୟାନ ରଖିବ।
ହଠାତ୍ ଏମିତି କାହିଁ କହୁଛୁ? ଶୁଣୁଛ ଟିକେ କଣ କହୁଛି ତମକୁ?
ଚୁପ୍ ରହ, ଯା ପୁଅ ଯା ଯା। ଏଇ ତୁ କାହାଗରେ କିଛି ବି କହିଦଉଛୁ, କଲେଜରେ ଭଲ କଥା ଶିଖାଯାଏ।
କଣ ଏସବୁ କଥା ବି?
ହୁଁ।
ହୁଁ।
ଲେଟ୍ କଲ କ'ଣ ପାଇଁ? ଜାଣିଛ ନା ଟ୍ରେନ୍ ଟାଇମ୍ ଆସିବା ହେଇଗଲାଣି।
ମତେ ଜିନିଷ ପ୍ୟାକ୍ କରିବାର ଥିଲା ଆଉ ଧ୍ୟାନ ରଖିବାର ଥିଲା ଯେମିତି ମା ବାପା କେହି ନ ଉଠିବେ।
ଠିକ ଅଛି, ଚାଲ ଏବେ ଯିବା।
ମୋ ଉପରେ ଚିଲ୍ଲଉଛ କଣ? ମୋର ଯିବାର ନାହିଁ, ତମେ ଯାଅ।
ଏ, I am sorry, late ହେଇଗଲାଣି, ଶୀଘ୍ର ଚାଲ ପ୍ଲିଜ୍। ଲେଟ୍ ହେଇଗଲାଣି, ଶୀଘ୍ର ଯିବାକୁ ହବ। ଲେଟ୍ ହେଲେ ଟ୍ରେନ୍ ଚାଲିଯିବ, ପ୍ଲିଜ୍।
ହୁଁ।
ସ୍ୱପ୍ନା, ସ୍ୱପ୍ନା, କୁଆଡ଼େ ଗଲା ଇଏ ଝିଅ? ସ୍ୱପ୍ନା, ମା ସ୍ୱପ୍ନା, ସ୍ୱପ୍ନା, ତାହେଲେ ତୁ ବାସନ କାହିଁକି ନେଇକି ଆସିଲୁନି? ସ୍ୱପ୍ନା,
ମୁଁ ମନ୍ଦିର ଯାଉଛି।
ଏଇଠି, ଏଇଠି ଶୁଣୁଛ?
କଣ ହେଲା?
ସ୍ୱପ୍ନା ଘରେ କୋଉଠି ବି ନାହିଁ।
ଦେଖ, ଟଏଲେଟ ଯାଇଥିବ।
ସେ ତାର ସବୁ କପଡ଼ା ନେଇକି ଚାଲି ଯାଇଛି।
ଇଏ କଣ କହୁଛ ତମେ?
ହଁ, ସେ କିଛି ଦିନରୁ ଅଜବ ବ୍ୟବହାର କରୁଥିଲା। କିଛି ହବନି ତୋର, କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ତତେ, କିଛି ହବନି। ଡକ୍ଟର,
ଶୁଣନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ, ଏଇ ଡାକ୍ତରକୁ ଡାକ।
Doctor, doctor.
କଣ ହେଇଛି?
ମୋ ପୁଅ, ଡକ୍ଟର କାହାନ୍ତି?
ଡକ୍ଟର ଭିତରେ ଅଛନ୍ତି।
ଭିତରକୁ ଯାଅ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ,
କିଏ ରେ? କିଏ? ନାରାୟଣ, କଣ ହେଇଛି?
ଡାକ୍ତର ବାବୁ, ମୋ ପୁଅ, ମୋ ପୁଅ।
କଣ ହେଇଛି ତୋ ପୁଅର?
ଡାକ୍ତର ବାବୁ, ମୋ ପୁଅକୁ ଆପଣ ହିଁ ବଞ୍ଚେଇ ପାରିବେ।
ଠିକ ଅଛି, ଚାଲ।
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ, ଆସନ୍ତୁ ଟିକେ ଜଲ୍ଦି।
କେତେ ରାତି ହେଇଗଲାଣି ନାରାୟଣ।
ଆଖି ଖୋଲ।
ଡାକ୍ତର ବାବୁ, ଦେଖନ୍ତୁ, ଦେଖନ୍ତୁ ମୋ ପୁଅକୁ, ଦେଖନ୍ତୁ ଟିକେ, ଆପଣ ଦେଖନ୍ତୁ।
ଡକ୍ଟର ଦେଖନ୍ତୁ ନା କଣ ହେଇଛି। ଡକ୍ଟର ଦେଖନ୍ତୁ।
ହଁ, ଏଇଟା ତ ଛୁରୀରେ ଆଘାତ ହେଇଛି। ଏ ଖଣ୍ଡିଆ ତ ବହୁତ ଗଭୀର ଅଛି। ଏଠି କାହିଁ ଆଣିଲ ନାରାୟଣ? ଏଇଟା ତ ପୋଲିସ କେସ୍। ଏଠି ଆର ଚିକିତ୍ସା କେବେ ବି ହେଇପାରିବନି। ତାକୁ ବଡ ଡାକ୍ତରଖାନାକୁ ନେବାକୁ ହବ।
ଏମିତି କହନ୍ତୁନି ସାର୍, ଦୟାକରି କିଛି କରନ୍ତୁ।
ଏ ନା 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 ନା, ଏଠି କିଛି ହେଇପାରିବନି, ଆମେ କିଛି କରିପାରିବୁନି। ଯାଅ ଏଠୁ, ଯାଅ, ଯାଅ ଏଠୁ।
ଡାକ୍ତର ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ମୋ ପୁଅକୁ ବଞ୍ଚାନ୍ତୁ।
ଡକ୍ଟର,
ମୁଁ ତମକୁ କହିଲି ନା ଏଇଟା ପୋଲିସ କେସ୍। ନାରାୟଣ, ମତେ ଟେନସନ ଦିଅନି।
ଡକ୍ଟର ବାବୁ, ଡକ୍ଟର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି,
ନେଇଯାଅ ତାକୁ, ମତେ ଜମା ବାଧ୍ୟ କରନି ପ୍ଲିଜ, ନେଇଯାଅ ତାକୁ।
ଡାକ୍ତର ବାବୁ,
ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଠି ଆର ଚିକିତ୍ସା ହେଇପାରିବନି।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ଆମେ ବହୁତ ଦୂରକୁ ଆସିଗଲେ ନା?
ଆମେ ଜୀବନ ସାରା ସାଥିରେ ରହିବାକୁ ହେଲେ ଏତିକି କରିବାକୁ ପଡ଼ିବ। ଏଇ, ଆଜି ତମ ଏକ୍ଜାମ ନା?
ହଁ।
ଏସବୁ ମୋ ପାଇଁ ହିଁ ହେଲା।
ଏଇ, ସେମିତି କିଛି ନାହିଁ। ତମେ ଖୁସି ଅଛ ନା, ଏତିକି ମୋ ପାଇଁ ବହୁତ କିଛି।
ଭାଇ,
ନିଜ ଝିଅ ଉପରେ ଗର୍ବ କରିବା କିଛି ଦରକାର ନାହିଁ, ତାକୁ ସମ୍ଭାଳିବା ବି ଦରକାର।
ଏବେ କୋଉଠିକି ଯାଇ ଆମେ ମୁହଁ ଦେଖେଇବୁ? ହଁ କହ।
ତାଙ୍କ ସହିତ କଥା କଣ ହଉଛ? ଏହାକୁ ଜୀବନରୁ ମାରିଦିଅ।
କଣ କରୁଛ ଇଏ?
ମୋ ଝିଅ ପଳେଇ ଯାଇଛି, ଏ କଥା ଗାଁରେ କେହି ଜାଣିନାହାନ୍ତି। ଯଦି ତମେ ଚିଲେଇବ ତାହେଲେ ସମସ୍ତେ ଜାଣିଯିବେ।
ୟା ମାନେ ଏଇଆ ନୁହେଁ ଯେ ଆମେ ଚୁପ୍ ରହିଯିବୁ।
ସରପଞ୍ଚଙ୍କ ସହ କଥା ହେଇଛି ମୁଁ, ଆଉ ସେ କହିଛନ୍ତି ଯେ ସେ କିଛି ଲୋକଙ୍କ ସହ ଗୋଟେ ବୈଠକ ଡକେଇବେ, ସେଇଠି ନିଷ୍ପତ୍ତି ହବ। ଏମିତି ଦେଖେଇବ ଯେ ତମେମାନେ ମୋ ସହିତ କେବଳ ବୁଲୁଥିଲ।
ଏଇ,
ସ୍ୱପ୍ନା, ଆସ ନା।
ହଁ, ବହୁତ ଆସିଲ। ଜଲ୍ଦି ବାହାରକୁ ଆସ, ଆମେ ମନ୍ଦିର ଯିବା।
ମନ୍ଦିର କଣ ପାଇଁ?
ତାହେଲେ କଣ ଏମିତି ରହିବା? ବାହା ହବାନି କି?
ବାହାଘର ମାନେ?
ହୁଁ?
ତମେ କହିଲ ପଳେଇ ଯିବା ପାଇଁ, ପଳେଇ ଆସିଲେ, ବାସ୍ ସେମିତି ରହିବା।
ଏ, ତମେ ପାଗଳ ନା କଣ? ବାହା ନ ହେଇକି ରହିବାକୁ ଚାହୁଁଛ?
ହଁ।
ଓଏ, ଚୁପ୍ କର। ମୁଁ ଏ ବିଷୟରେ ବହୁତ ଭାବିଛି।
କଣ ଭାବିଛ?
ଆମେ ଦି ଜଣ ବାହା ହବା, ତମେ କାମକୁ ଯିବ, ମୁଁ ତୁମ ପାଇଁ ରୋଷେଇ କରିବି, ଆଉ ଆମ ପିଲା ବି ହେବେ।
ବାସ୍ ବାସ୍ ବାସ୍, ଏବେ ତ ରହିଯାଅ।
ହୁଁ?
ଏସବୁ କଣ ବାହାଘର ପରେ କରିବା?
ଏ,
ବାସ୍ ବାସ୍ ବାସ୍, ଆଜି ତ ମନ୍ଦିର ବନ୍ଦ ଅଛି, କାଲି ଯିବା।
ସତ କହୁଛ ନା ଏମିତି ମିଛି ମିଛିକା?
ଏଇ, ତମ ରାଣ।
ତାହେଲେ ବିଶ୍ୱାସ କରୁଛି।
ଆରେ, ଏତେ ଡେରି କାହିଁ ହେଲା ନାରାୟଣ?
କିଛି ନାହିଁ, କାମ ଟିକେ ଥିଲା, ଡେରି ହେଇଗଲା ଭାଇ।
ଆଉ ଆସ।
ଆଚ୍ଛା ଶୁଣ, ସରପଞ୍ଚ ମତେ ହଠାତ୍ କାହିଁ ଡାକିଛନ୍ତି? କଣ ହେଇଛି କି?
ଆରେ, ମୁଁ ଜାଣିନି ଏତେ କଥା।
କାମ ଥିଲେ ପଞ୍ଚାୟତ କଚେରୀକୁ ଡାକନ୍ତି, ଆଉ ଆଜି ଏଠି କ୍ଷେତକୁ ଡାକିଛନ୍ତି କଣ ପାଇଁ?
ଆରେ, କାହିଁକି ଡରୁଛ ମ, ଆସ।
ହଁ, ଚାଲ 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 ଚାଲ।
ବାବୁ, ନାରାୟଣ ଆସିଛନ୍ତି।
ନମସ୍କାର ସାର୍।
ଆସ ନାରାୟଣ, ବସ।
ନାଇଁ, ଠିକ ଅଛି।
ଆରେ ବସ ନା।
ହଁ ହଁ, ବସ ବସ ବସ।
ଆଜ୍ଞା।
ଏଇ, ତମେ ଯାଅ।
ଆଜ୍ଞା ବାବୁ।
ଆଜ୍ଞା, ଆପଣ ମତେ ଡାକିଲେ କି?
ହୁଁ, କହିବି। ପ୍ରଥମେ ତାଙ୍କୁ ଆସିବାକୁ ଦିଅ। ଏଇ, ଏ ରହିଯାଅ। ଏଇ ପାଣ୍ଡୁ, ବୁଝିପାରୁନ ତମେ? ରହିଯାଅ, ମୁଁ କହୁଛି ରହିଯାଅ। ଏଇ, ମୁଁ କହିଲି ନା ରହିଯାଅ।
ଛାଡ଼ିବିନି ତତେ।
ରହିଯାଅ। ମାରିଦେବି କହୁଛି। ଯଦି ତମକୁ ମାରିବାର ଥିଲା ମତେ କାହିଁକି ଡାକୁଥିଲ? ବୀର ସ୍ୱାମୀ, କୁହ ତାକୁ।
ଏ ରହିଯାଅ।
ବାବୁ, ମୁଁ କିଛି ବୁଝିପାରୁନି, ଏଠି କଣ ଚାଲୁଛି?
ତାଙ୍କୁ ଏମିତି ଲାଗୁଛି କି ତାଙ୍କ ଝିଅ ତମ ପୁଅ ସହିତ ଚାଲି ଯାଇଛି।
ନାଇଁ ନାଇଁ ନାଇଁ, ମୋ ପୁଅ ତ ଅମରାବତୀ ଯାଇଛି ପଢିବା ପାଇଁ।
ମୁଁ ତମକୁ କହୁଛି ନା, ଷ୍ଟେସନ ମାଷ୍ଟର ବି ଏଇଆ କହିଲା।
ଦେଖ ନାରାୟଣ, କେହି ବି ଏ ବିଷୟରେ କିଛି ବି ଜାଣିନାହାନ୍ତି। ମତେ ମୋ ଝିଅ ସକାଳ ହବା ପୂର୍ବରୁ ପହଞ୍ଚିବା ଦରକାର, ନହେଲେ ତୋ ପୁଅର ଲାଶ ତୋ ଘରେ ପହଞ୍ଚିବ।
ଏମିତିକା କଥା କାହିଁକି କହୁଛ ବୀରସ୍ୱାମୀ? ଏଇ, ତମେ ଆଗ ଯାଅ, ତମ ପୁଅକୁ ଖୋଜିକି ଆଣ।
ଏକ୍ଜାମ ଆଗରୁ ପଢିବା ପାଇଁ ଛୁଟି ମିଳିଛି, ସେଇଥିପାଇଁ ମୁଁ ଆସିଗଲି। କଲେଜରେ ଗୋଟେ ଅର୍ଜେଣ୍ଟ କାମ ଅଛି ମା। ବାପା ତମର ଧ୍ୟାନ ରଖିବ।
ଏଇ, ମତେ ଏକୁଟିଆ ଛାଡ଼ିକି କୁଆଡ଼େ ଯାଇଥିଲ? ତମକୁ ଜଣା ଅଛି ମୁଁ କେତେ ଡରି ଯାଇଥିଲି?
କାଲି 9ଟା 32 ମିନିଟରେ ବାହାଘର ପାଇଁ ଭଲ ମୁହୂର୍ତ୍ତ ଅଛି।
ହଁ।
ହଁ।
ବାଲୁ, ଶୁଣ ନା, ମତେ ଭାରି ଡର ଲାଗୁଛି।
ଏବେ କଣ ହେଲା? ତମେ ପରା କହୁଥିଲ ବାହା ହେବା ପାଇଁ।
ହଁ, କରିବା, ହେଲେ ଯେତେବେଳେ ଏଇଟା ଦେଖିଲିଣି ମନରୁ ଭାରି ଡର ଲାଗୁଛି।
ଯଦି କରିବନି ତ ଠିକ ଅଛି, ତାହେଲେ ଏମିତି ରହିଯିବା।
ଆଚ୍ଛା, ଟିକେ ନିଜ ମୁହଁ ଦେଖିଲ।
ଏଇ ମୁହଁକୁ ଦେଖି ତ ଭଲ ପାଇଥିଲ।
କଣ ପାଇଁ ବସିଛ ଏମିତି ଘର କଣରେ? ମୁଁ କହିଥିଲି ନା ତାକୁ ଏତେ ମୁଣ୍ଡରେ ଚଢାଅନି ବୋଲି, ହେଲେ ତମେ କଣ ମୋ କଥା କେବେ ମାନିଛ? ଦେଖିଲ ତ ଏବେ କଣ ହେଲା? ସେ ଆମ ବିଷୟରେ କେବେ ବି ଟିକେ ଭାବିଲାନି, ବାସ୍ ଚାଲିଗଲା ନିଜ ଜୀବନ ବଞ୍ଚିବାକୁ ଆମକୁ ଛାଡିକି। କାହିଁ ନିଜ ସମୟ ବର୍ବାଦ କରୁଛ ଏମିତି ପୁଅ କଥା ଚିନ୍ତା କରିକି କହିଲ? ହଁ, ଏ ନିଅ, ଖାଅ। ତମେ ସକାଳୁ କିଛି ବି ଖାଇନ, ଖାଇନିଅ। ଆରେ ଖାଅ ନା।
ଖାଇବା ତଣ୍ଟିରୁ ଖସିବ ନା, ଜଣା ନାହିଁ ସେ କେମିତି ଥିବ, କ'ଣ କରୁଥିବ। ଆଉ ପୁଣି ସେ ଝିଅ ବି ତା ସହିତ ଅଛି। ନିଜେ କ'ଣ ଖାଇଥିବ, ସେ ଝିଅକୁ କ'ଣ ଖୁଆଇଥିବ?
ସେ ବହୁତ ଭଲରେ ଖାଇଥିବ, ତା କଥା ଚିନ୍ତା କରନି। ମୁଁ ବଞ୍ଚେଇକି ରଖିଥିବା 2000 ଟଙ୍କା ବି ନେଇଯାଇଛି।
ଆରେ, ମୋ ପାଖରେ ବଳକା ଦରମାର 5600 ଟଙ୍କା ବି ଥିଲା, କମ ସେ କମ ସେତିକି ନେଇଥାନ୍ତା।
ବହୁତ ହେଇଗଲା, ଖାଇନିଅ ଟିକେ।
ହୁଁ, ଛାଡ଼।
ଆରେ ଗୋଟେ ଗୁଣ୍ଡା ତ ଖାଇଦିଅ।
କହ, କୋଉଠି ଅଛି ସେ? କହ, କୋଉଠି ଅଛି?
ଛାଡ଼ିଦିଅ ଆମକୁ, ଆମେ କିଛି ଜାଣିନୁ, ସତ କହୁଛୁ, ଆମେ କିଛି ଜାଣିନୁ।
କଣ କହ, କହ, କହ।
ଛାଡ଼ିଦିଅ, ଛାଡ଼ିଦିଅ ଆମକୁ,
ମାରିଦେବୁ ତତେ, ମାରି ମାରି ମାରିଦେବୁ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ବୋଲୁ, ଛାଡ଼।
କହିଦେ,
ଆରେ ଆରେ
ଜଲ୍ଦି କହ, କୋଉଠି ଅଛି ସେ?
ମୁଁ ଜାଣିନି, ମୁଁ ଜାଣିନି।
କୋଉଠି ଅଛି?
ଛାଡ଼ ଆମକୁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସତ କହୁଛୁ, ଆମେ କିଛି ବି ଜାଣିନୁ।
ତାଙ୍କୁ ଏତେ ମାରିବା ପରେ ବି ସେମାନେ ମୁହଁ ଖୋଲୁନାହାନ୍ତି।
ଇଏ କଣ କରୁଛନ୍ତି? ନାଇଁ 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 ନାଇଁ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଆମକୁ।
ଇଏ କଣ କରୁଛନ୍ତି? ନାଇଁ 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 ନାଇଁ, ଆମେ କିଛି ଜାଣିନୁ, ସତ କହୁଛୁ, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ସତ କହୁଛୁ, ଆମେ କିଛି
ଏଇ,
ନାଇଁ ନାଇଁ ନାଇଁ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଜାଣିନୁ, ଏମିତି କରନ୍ତୁନି ପ୍ଲିଜ, ଏମିତି ଛାଡ଼ି। କହୁଛୁ, କହୁଛୁ, କହୁଛୁ ସାର୍, କହୁଛୁ, କହୁଛୁ, ଛାଡ଼ି ଦିଅନ୍ତୁ, କହୁଛୁ, କହୁଛୁ, କହୁଛୁ ସାର୍, ଛାଡ଼ନ୍ତୁ, ଆମେ ସବୁ କହୁଛୁ, କହୁଛୁ।
ନାଇଁ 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 ନାଇଁ, କହୁଛୁ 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 କହୁଛୁ। ହଁ, ଆମେ କହୁଛୁ, ଆମେ କହୁଛୁ, ସବୁ ସତ କହିଦେବୁ। କହୁଛୁ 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 ଆମେ।
ରାତିରେ ମହୀଶୂର ଟ୍ରେନ୍ ଧରି ନବ।
ସ୍ୱପ୍ନା, ଦେଖିବା ଚାଲ।
କୁଆଡ଼େ?
ଆରେ ଆସ ନା ମୋ ସାଥିରେ।
ଏଇ, କୁଆଡ଼େ? ଆମେ କୁଆଡ଼େ ଯାଉଛେ?
ଆରେ କହିବି, ଆସ ନା।
କଥା କଣ?
ଦେଖ।
ଏଇ ବାଲୁ,
ସ୍ୱପ୍ନା,
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଆହୁରି ଭଲ ପାଏ।
ତମେ ମତେ ବାହା କେତେବେଳେ ହବ?
ଆଜି।
ମତେ ଥଣ୍ଡା ଲାଗୁଛି। କଣ କରୁଛ ତମେ?
ତମେ କହିଲ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଧରି ପକେଇଲି।
ବାହାଘର ଆଗରୁ ଏମିତି କେମିତି କରୁଛ? ଏଇଟା ଭୁଲ।
ଆମେ ତ ଆଜି ବାହା ହବା ନା।
ହେଲେ ବି ନାଇଁ।
ଆଚ୍ଛା ଠିକ ଅଛି, ହଉ ଚାଲ।
ମତେ ଏଠି ଆଉ ଟିକେ ରହିବାର ଅଛି।
ତମେ କହୁଛ ଥଣ୍ଡା ଲାଗୁଛି, ତଥାପି ପୁଣି ରହିବାକୁ କହୁଛ, ତାହେଲେ କଣ କରିବା?
ଧରିନିଅ ମତେ।
ଏ ଫଟୋରେ ଯୋଉମାନେ ଅଛନ୍ତି, ଏ ଦି ଜଣଙ୍କୁ ଦେଖିଛ କି କୋଉଠି?
ନାଇଁ, ଜାଣିନୁ ସାର୍।
ଭଲ କି ଦେଖ।
ନାଇଁ ଆଜ୍ଞା।
ଏଇ, ସେମାନେ ପାହାଡ଼ ଭିତରେ ଯୋଉଠି ବି ଥିଲେ ବି ତାଙ୍କୁ ଖୋଜିକି ବାହାର କରିବାକୁ ପଡିବ।
କେବଳ ଖୋଜିବନି ଭାଇ, ଆମେ ତାକୁ ସେଇଠି ହିଁ ମାରିଦବା। ଏଇ ଚାଲ।
माङ्गल्यं तन्तुनानेन मम जीवनहेतुना कण्ठे बध्नामि शुभगे त्वं जीव शरदाशतम्।
ତମେ ମୋର ଯତ୍ନ ନବ ନା?
ହଁ।
ଖାଇବା ବନେଇବାକୁ କହିଲେ ମୁଁ ବନେଇ ପାରିବିନି।
ଠିକ ଅଛି।
ମତେ ମାରିବନି ତ? ମୋ ଉପରେ ରାଗିବନି ତ? ମତେ ବାଡ଼େଇଲେ ମୁଁ ବି ବାଡ଼େଇବି।
ମୁଁ ତମର ସ୍ୱାମୀ।
ହେ ଭଗବାନ, ମୁଁ ମୁଣ୍ଡିଆ ମାରିବିନି, କିଛି ହବନି ତ?
ମୋ ପାଦ ଛୁଇଁବାକୁ ପଡିବ।
କାହିଁକି?
କାହିଁକି ନା ସ୍ୱାମୀକୁ ଭଗବାନ ବୋଲି କୁହନ୍ତି।
ମତେ ସେସବୁ ଜଣା ନାହିଁ।
ଏବେ ଜାଣିଲ ନା, ତାହେଲେ ଏବେ ଛୁଅଁ।
ଏ ଚାଲ ଫୁଟ।
ଆଜି ରାତି 8:30 ବେଳେ।
କଣ?
ତମେ କଣ ଜାଣିନ?
ମତେ କିଛି ଜଣା ନାହିଁ।
ଏ ବାଲୁ, ତୋର କଣ ହେଇଛି?
ବାଲୁ,
ହଁ,
କଣ କରୁଛ ତମେ? ଏଠିକି ଆସ।
ମୁଁ ଆସୁଛି, ତମେ ଯାଅ।
କେତେବେଳୁ ଡାକୁଛି, ଆସୁନଥିଲ କଣ ପାଇଁ? ମୁଁ ସକାଳୁ ଦେଖୁଛି ତମେ ମତେ ଆଡ଼େଇକି ଚାଲି ଯାଉଛ। କଣ ହେଇଯାଇଛି?
କାହିଁକି ନା କିଛି ବି ହେଇନି। ହଁ,
ଏ ଫଟୋରେ ଯୋଉ ଦି ଜଣ ଅଛନ୍ତି, ଏମାନଙ୍କୁ କୋଉଠି ଦେଖିଛ କି?
ନା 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 ନା, ଦେଖିନି ଆଜ୍ଞା।
ଦେଖିନ?
ନା।
ଚାଲ।
ଆପଣ ଆକୁ ଚେକ୍ କରନ୍ତୁ, ମୁଁ ଏବେ ଆସୁଛି।
ଠିକ ଅଛି।
ଠିକ ଅଛି।
ବାଲୁ, ତତେ ଆଉ ସ୍ୱପ୍ନାକୁ କେହି ଜଣେ ଖୋଜୁଛନ୍ତି।
ହଁ, କେତେବେଳେ?
ଏବେ।
ତାହେଲେ ଚାଲ।
ଆପଣ ଯାହାକୁ ଖୋଜୁଛନ୍ତି ସେମାନେ ଉପରେ ଅଛନ୍ତି।
ଆଚ୍ଛା, ଏଇ ପାଣ୍ଡୁ, ଆ ଉପରକୁ ପଳେଇଆ, ସେମାନେ ମିଳିଗଲେ।
ଚାଲ।
ହଁ। ସ୍ୱପ୍ନ, ଚାଲ ଏଠୁ।
ଏବେ କୋଉଠି?
ମତେ ଜଣା ନାହିଁ, ହେଲେ ଏଠି ଆମେ ରହିପାରିବାନି।
କଣ ହେଇଯାଇଛି?
ତମ ବାପା ମାଙ୍କୁ ଜଣା ପଡିଯାଇଛି ଯେ ଆମେ ଏଇଠି ଅଛନ୍ତି ବୋଲି।
ଆମେ କାହିଁକି ଯିବା? କାହାରିକୁ ଡରିବା କିଛି ଦରକାର ନାହିଁ।
ମୁଁ ମୋ ବିଷୟରେ ଭାବୁନି, ମତେ ଡର ଲାଗୁଛି କି ସେମାନେ ମତେ ତମଠୁ ଦୂରେଇ ଦେବେ।
ମୋର ଯିବାର ନାହିଁ, ମତେ ଏଇଠି ରହିବାର ଅଛି। ଦେଖିବି ସେ କଣ କରିବେ।
ତମେ କଣ ମୋ କଥା ବୁଝିପାରୁନ?
ତମକୁ ବୁଝା ପଡୁନି।
ଏ।
ମୋର ତାଙ୍କ ଉପରେ ହାତ ଉଠେଇବାର ନଥିଲା। ହାତ ଉଠେଇକି ବହୁତ ବଡ଼ ଭୁଲ କରିଦେଲି। ଯିଏ ମୋ ଉପରେ ଏତେ ବିଶ୍ୱାସ କଲା, ତାକୁ ମୁଁ କେମିତି ମାରିପାରିଲି? ମୁଁ ଏବେ ଯାଇକି ତାଙ୍କୁ କ୍ଷମା ମାଗିବି। ସ୍ୱପ୍ନା, ଆଈ, ସ୍ୱପ୍ନା କାହିଁ? ଆଈ କ'ଣ କହିଲେ ମତେ ବୁଝା ପଡ଼ିଲାନି, ହେଲେ ଅନୁଭବ ହେଲା ଯେ ସ୍ୱପ୍ନାକୁ ବହୁତ ଖରାପ ଲାଗିଥିବ। ଯେତେବେଳେ ସେ କହିଲେ କି ସ୍ୱପ୍ନା ଚାଲିଗଲା, ଏମିତି ଲାଗିଲା ଯେମିତି ମୋ ସ୍ପନ୍ଦନଟା ରହିଗଲା।
ଏ ବାଲୁ, ରହ ବାବା। ଆରେ ବାଲୁ, ରହ ରହ।
ସ୍ୱପ୍ନା, ସ୍ୱପ୍ନା!
ରହ ବାଲୁ। ଆରେ ଆରେ ଶୁଣ, ଆରେ ଶୁଣ, ଘରକୁ ଚାଲ।
ବାପା ଛାଡ଼ ମତେ, ବାପା ଛାଡ଼ ମତେ, ବାପା ମତେ ଛାଡ଼ି ଦେଇ କଥା ହୁଅ।
ଆରେ ଆରେ ମୋ କଥା ଶୁଣ। ଆରେ ତୁ ଘରକୁ ଚାଲ। ହଁ, ଚାଲ ଚାଲ ଚାଲ, ମୋ କଥା ଶୁଣ ଟିକେ, ଘରେ ରହ।
ବାପା ମତେ ଯିବାକୁ ଦିଅ। ବାପା ଛାଡ଼ ମତେ, ବାପା ଛାଡ଼ ମତେ, ମୁଁ ସ୍ୱପ୍ନାକୁ ଦେଖିବାକୁ ଚାହୁଁଛି।
କଣ କହିଲୁ? କଣ କହିଲୁ ତୁ? ସ୍ୱପ୍ନାକୁ ଦେଖିବୁ ମାନେ କଣ ୟାର ଅର୍ଥ? ବେଲଜ୍ଜା ଟୋକା, ତତେ ଛାଡିକି ସେ ଘରକୁ ଚାଲି ଆସିଛି।
ମୁଁ ମାନୁନି।
ମାନିବୁନି? ବାପା ମାଙ୍କ କଥା କାହିଁକି ମାନିବୁ? ଆମକୁ ଛାଡିକି ସେ ଝିଅ ସହିତ ଚାଲି ଯାଇଥିଲୁ, ଭୁଲିଗଲୁ?
ଏ କଣ କହୁଛ ତମେ?
ତମେ ଚୁପ୍ ରୁହ, ମୁଁ ବହୁତ ରାଗରେ ଅଛି ଏବେ। ପାଣି ଭଳିଆ ଟଙ୍କା ତମେ ବୁହାଇ ଚାଲିଲ ୟାର ପାଠ ପଢିବା ପାଇଁ, ହେଲେ ଇଏ କଣ କଲା ପଚାର? ଗୋଟେ ପଟେ ତାର ପରୀକ୍ଷା ଥିଲା, ହେଲେ ସେପଟେ ସେ ଝିଅ ସହିତ ଚାଲିଗଲା। କଣ ହେଲା? ୟାର ପାଠପଢା ବନ୍ଦ ହେଲା ଆଉ ସେ ବି ୟାକୁ ଛାଡିକି ଚାଲିଗଲା। ହଁ, ଏବେ କୁହ ମୁଁ କଣ କରିବି? ୟାକୁ ତ ମୁଁ କିଛି କହିବିନି, ହେଲେ ତାକୁ ତ ମୁଁ ଏ ଚପଲରେ ମାରିବି।
ମା, ସ୍ୱପ୍ନା ବିରୁଦ୍ଧରେ ମୁଁ ଗୋଟେ ପଦ ବି ଶୁଣି ପାରିବିନି।
ଏଇ,
ଦେଖିଲ ତମେ, ତା ବିଷୟରେ କିଛି କହିଲେ ୟାକୁ ରାଗ ଲାଗୁଛି।
ଆରେ ତୋ ମା ସତ କହୁଛି ପୁଅ, ସେ ତତେ ଛାଡ଼ିକି ଘରକୁ ପଳେଇ ଆସିଛି।
ଏଇଟା ମୁଁ ସ୍ୱପ୍ନା ମୁହଁରୁ ଶୁଣିବାକୁ ଚାହୁଁଛି, ତାପରେ ମୁଁ ତା ମୁହଁ ଜମା ବି ଦେଖିବିନି।
ହେଁ, କ'ଣ କହୁଛନ୍ତି ଆପଣ କକା? ବା ସେଇ ଟୋକା କହିଦେଲା ବୋଲି ଆପଣ ବୈଠକ ଡକେଇଛନ୍ତି? ମୁଁ ଆକୁ ଜୀବନରୁ ମାରିଦେବି।
ତମେ ଖାଲି ଆଦେଶ କର ଭାଇନା, ୟାକୁ ଏଇଠି ହିଁ ମାରିଦେବି।
ମାର ମତେ, ମାର, ଛାଡ଼ ମତେ, ରହିଯିବ ଏବେ, ମାର ମତେ।
ବେଶୀ ରଙ୍ଗ ଦେଖାଉଛ ତମର। ପଛକୁ ଯାଅ, ପଛକୁ ଯାଅ କହିଲି। ବୀରସ୍ୱାମୀ, ଏଠିକି ଆସ, କିଛି କଥା ଅଛି, ଆସ।
ବାଲୁ।
ଶୁଣ, ଏତେ ସବୁ ନାଟକ କଣ ଦରକାର? ନିଜ ଝିଅକୁ ଡାକିକି ତାକୁ କହିବାକୁ କହିଦିଅ, ଆଉ ୟାଠୁ ପିଛା ଛଡ଼ାଅ, ନହେଲେ ଆମର ଇଜ୍ଜତ ଯିବ। ଏମିତି କଥାକୁ ଦବେଇ ଦେବାଟା ହିଁ ବହୁତ ଭଲ ହବ।
ସ୍ୱପ୍ନା, ସମସ୍ତଙ୍କୁ କହିଦିଅ ତମେ ମୋ ସାଥିରେ ରହିବ ବୋଲି।
ଏ ଟିକେ ଧୈର୍ଯ୍ୟ ଧରିପାରୁନୁ? ବସ୍, ବସିଯା। ଦେଖେ ମା, ତୋତେ ଯାହା କହିବାର ଅଛି ସିଧା କହ, ତାହେଲେ ଯାଇ ମୁଁ ନିଷ୍ପତ୍ତି ନେଇପାରିବି।
ମୁଁ ବାଲୁକୁ ଭଲ ପାଉଥିଲି, ସେଇଥିପାଇଁ ମୁଁ ତା ସହିତ ପଳେଇଥିଲି। ହେଲେ ଏବେ ମୁଁ ବୁଝି ସାରିଛି, ମୁଁ ତାକୁ ଭଲ ପାଏନି। ମୁଁ ମୋ ବାପାଙ୍କ ସହିତ ରହିବି।
ଏଇ ଶୁଣୁଛ, ମତେ ଲାଗୁଛି ସେ ମଦ ପିଇକି ଆସିଛି, ତା ମୁହଁରୁ ଗନ୍ଧ ଆସୁଛି।
ହଉ, ମୁଁ ଦେଖୁଛି। ଖାଇବା କ'ଣ ବନେଇଛ?
ଭାତ ଆଉ ତରକାରୀ।
ରୁହ, ମୁଁ ଯାଇକି ମଟନ ନେଇ ଆସୁଛି।
ଏଇ, ମୁଁ ତମକୁ କଣ କହୁଛି ହେଲେ ତମେ ମତେ କଣ କହୁଛ?
ଆରେ ପିଇଛି ତ ଅଧିକ ଖାଇବ ନା। ବୋଧେ ସେ ଝିଅକୁ ଭୁଲି ପାରୁନି। ଝିଅକୁ ଭୁଲିଗଲେ ସେ ମଦ ଛାଡ଼ିଦବ।
ହେ ଭଗବାନ, ତମକୁ କହିକି ଭୁଲ ହେଇଗଲା।
ଭାବିଥିଲି କିଛି ଦିନ ପିଇକି ତାକୁ ଭୁଲିଯିବୁ ବୋଲି, ଜାଣିନଥିଲି ତୁ ମଦୁଆ ହେଇଯିବୁ। ହୁଁ।
ଯଦି ତତେ ଏତେ ଖରାପ ଲାଗୁଛି ତାହେଲେ ସେଦିନ ମିଛ କାହିଁକି କହିଲୁ ତୁ?
ମୁଁ ମିଛ କହିଲି କାହିଁକି ନା ମୁଁ ଡରୁଥିଲି ଯେ ବାପା ବାଲୁକୁ ମାରିଦେବେ। ହେଲେ ମୁଁ ଜାଣିନଥିଲି ଯେ ସେ ଏମିତି ସବୁଦିନ ମରିବ।
ସ୍ୱପ୍ନା, ସ୍ୱପ୍ନା, କଣ ହେଲା ରେ ମା?
ହଁ। ହଁ,
ହଁ
କଣ ହେଲା?
ସ୍ୱପ୍ନା, ଆରାମରେ ଆରାମରେ ମୋ ମା।
ବଦନାମ କରିବାକୁ ଜନ୍ମ ହେଇଛୁ ତୁ।
ତା ପେଟରେ ଛୁଆ ଅଛି, ତାକୁ ମାରୁଛ କେମିତି?
ମାରିଲି କଣ, ମାରିଦେବି ଏକୁ।
ପ୍ରଥମେ ୟା ପିଲାଟାକୁ ମାରିଦବା।
ମେଡିସିନ ଦେଇକି ଏ ପିଲାକୁ ନଷ୍ଟ କରିଦବା।
ଭଲ ହବ, ଆର ପେଟରେ ମରିଯିବ।
ଏଇ ପାଗଳ ହେଇଯାଇଛି କି ତମମାନେ? ୟାର 4 ମାସ ଚାଲିଛି।
ଏଇ, କଣ ଫରକ ପଡୁଛି କୋଉ ମାସ ଚାଲିଛି?
ସେ ଛୁଆ ସହିତ ଆମ ଝିଅର ବି ଜୀବନ ଚାଲିଯିବ।
ମୁଁ ତାକୁ ଭଲ ପାଏନି।
ହଁ
ବାଲୁ, ଯାଅ ଡକ୍ଟରଙ୍କୁ ଡାକ, ଯାଅ ଡକ୍ଟରଙ୍କୁ ଡାକ।
ହଁ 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 ହଁ। ଡକ୍ଟର,
ଏ ଔଷଧ ସକାଳେ ସନ୍ଧ୍ୟାରେ ଖାଇଦେବ। ଯଦି ଭଲ ନହେଲା ତାହେଲେ ମତେ ଆସି ପୁଣି ଦେଖା କରିବ।
ଡାକ୍ତର ବାବୁ, ତାକୁ ହୋସ ଆସିଗଲାଣି।
ହଁ, ଗୋଟେ ମିନିଟ୍।
ସାର୍, ଦେଖନ୍ତୁ ନା।
ସେ ଏବେ ବିପଦମୁକ୍ତ। ଔଷଧ ଲେଖିଦେଉଛି, ଦିନକୁ 3 ଥର ଦବ।
ଡକ୍ଟର, ଆମେ ତାକୁ ଘରୁ କେବେ ନେଇପାରିବୁ?
ଆଜି ରହିବାକୁ ଦିଅନ୍ତୁ, କାଲି ନେଇଯିବେ। ହଁ, ପୁଣି ଆସନ୍ତା ସପ୍ତାହରେ ଆସିବାକୁ ପଡ଼ିବ, ଷ୍ଟିଚ୍ ଖୋଲିବାକୁ ପଡ଼ିବ।
ମୋ ପୁଅ ଠିକ ହେଇଯିବ ନା?
ମୁଁ କହିଲି ନା ଠିକ୍ ହେଇଯିବ। ଆରେ ଆରେ, ମୋ ପାଦ କାହିଁକି ଛୁଉଁଛୁ? ହଁ, ତମେ ବି ନା।
ମୋ କଥା ଶୁଣ, ସେ ଆଖି ଖୋଲିଲେ କନ୍ଦାକଟା ଜମା କରିବନି, ତାକୁ ଖରାପ ଲାଗିବ।
ହଁ, ବାସ୍ ହେଇଗଲା। ଯେମିତି ତମେ ତ ଜମା କାନ୍ଦି ଜାଣିନ, ମତେ କାନ୍ଦିବାକୁ ମନା କରୁଛ। ହେଲେ କଣ ପାଇଁ? ମୁଁ କଣ ବୁଝିପାରୁନି କିଛି ନା କଣ? ତମ ଆଗରେ କାହିଁକି କାନ୍ଦିବି ଯେ ମୁଁ?
ହଁ, ଧ୍ୟାନ ରଖିଥିବ।
ବାଲୁର ହୋସ୍ ଆସିଗଲାଣି ବୋଧେ।
ହଁ,
ଏଇ, କୁଆଡ଼େ ଯାଉଛୁ ତୁ?
ମୁଁ ତାକୁ ଦେଖା କରିବାକୁ ଯାଉଛି।
ତୋ ବାପାଙ୍କୁ ତୁ ଜାଣିଛୁ ନା?
ଯେତେବେଳେ ତତେ ଜଣାପଡ଼ିଲା ଯେ ତୁ ପ୍ରେଗନେଣ୍ଟ ଅଛୁ, ସେତେବେଳେ ତୁ ଆଗ କାହାକୁ କହିଲୁ?
ତୋ ବାପାଙ୍କୁ।
ମତେ ବି ଲାଗୁଛି ଯେ ମତେ ତାକୁ କହିବା ଦରକାର।
ଆସ ଆସ, ତମେମାନେ ଠିକ୍ ସମୟରେ ଆସିଛ। ତା ବାପା ଏବେ କାମକୁ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ଘରକୁ ଯାଇକି ତା ପାଇଁ କିଛି ଖାଇବା ନେଇକି ଆସୁଛି। ଆଉ ହଁ, ତମେମାନେ କୁଆଡ଼େ ବି ଯିବନି, ୟା ଉପରେ ନଜର ରଖିଥିବ ଟିକେ। ବାବା, ମତେ କହ କଣ ଖାଇବାକୁ ତୋର ମନ ହଉଛି, ସେଇଆ ବନେଇକି ଆଣିବି। ଆରେ କହ ନା। ଠିକ୍ ଅଛି, ତୋ ପସନ୍ଦର ମାଛ ତରକାରୀ ଭାତ ନେଇକି ଆସୁଛି। ତମମାନଙ୍କ ପାଇଁ ବି ଆଣିବି, ଏଇଠି ରହିଥିବ।
ସେମାନେ କିଏ ଥିଲେ ମତେ ଯିଏ ମାରିଲେ?
ସ୍ୱପ୍ନର ମାମୁଁ ପାଖ ଗାଁରୁ ଗୁଣ୍ଡା ଡାକିଥିଲା। ଆରେ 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 ବାଲୁ ର, ଆରେ ଶୁଣୁ, ଆରେ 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 ବାଲୁ, ଗୋଟେ କାମ କର, ତାକୁ ମାରିକିରି ଜେଲ ପଳେଇ ଯା, ଯା।
ଛାଡ଼ ମତେ, ଛାଡ଼ ମତେ, ଯିବାକୁ ଦେ, ମୁଁ ସେମାନଙ୍କୁ ଛାଡ଼ିବିନି।
ମୁଣ୍ଡ ଖରାପ ହେଇଯାଇଛି ଆର। ତୁ କେବେ ଏଇଟା ଭାବିଛୁ କେତେ ଦିନ ହେଲାଣି ତୋ ବାପା ଶୋଇନାହାନ୍ତି? ତୁ ଜାଣିଛୁ ତୋ ମା କେତେ ଦିନ ହେଲାଣି ଖାଇନାହାନ୍ତି? 4 ଦିନ, 4 ଦିନ ହେଲାଣି ତୋ ମା ଭୋକରେ ଅଛନ୍ତି, ତୋ ହୋସ ଆସିବାର ଅପେକ୍ଷା କରିଛନ୍ତି, ଆଉ ତୁ ତାଙ୍କୁ ମାରିକି ଜେଲ ଯିବାକୁ ବାହାରିଛୁ। ଆରେ ତୋ ମା ବାପା କଥା ଭାବି ସେମାନେ ଭାଙ୍ଗି ପଡ଼ିଛନ୍ତି। ତୋ ପାଖରେ ସେ ଦି ଜଣ ଅଛନ୍ତି, ହେଲେ ସେ ଦି ଜଣଙ୍କ ପାଖରେ ପୁଅ ତ ଗୋଟିଏ ହିଁ ଅଛି ନା।
କ'ଣ ହେଲା?
ମୁଁ ଶୁଣିଛି କି ବୀର ସ୍ୱାମୀଙ୍କ ଆଖପାଖ ପଡ଼ୋଶୀ ଗାଁରେ ବହୁତ ଇଜ୍ଜତ ଅଛି, ଆଉ ସମସ୍ତେ କୁହନ୍ତି କି ଇଜ୍ଜତ ପାଇବା ପାଇଁ ସେ କିଛି ବି କରିପାରନ୍ତି। ଏମିତିକା ଲୋକ ଆପଣ। ଯେତେବେଳେ ଆପଣଙ୍କ ଝିଅ ମୋ ସହ ପଳେଇଥିଲା, ସେତେବେଳେ ଗାଁରେ କେହି ଜାଣିନଥିଲେ, ଫେରିଲା ବେଳେ ବି କେହି ଜାଣିନଥିଲେ। ଆପଣଙ୍କ ଇଜ୍ଜତ ସେମିତି ରହିଲା। କଣ ଏଇଟା ଆପଣଙ୍କ ପାଇଁ ନା ମୋ ବାପାଙ୍କ ପାଇଁ? ଏମାନେ ତ ମୋ ଜୀବନ ଛାଡ଼ିଦେଲେ, ହେଲେ ବି ଆପଣମାନେ ମୋ ପଛରେ କାହିଁକି ପଡ଼ିଛନ୍ତି? ଆପଣଙ୍କ ଭିଣେଇ ପାଇଁ ଆପଣ ମତେ ମାରିଦେବାକୁ ଚାହିଁଲେ। ସ୍ୱପ୍ନ ଆସିଲା ପରେ ତ ମୁଁ ତ ଆପେ ମରିଯାଇଥିଲି, ତାହେଲେ ମତେ ଆଉ ଥରେ ମାରିବା କଣ ଦରକାର ଥିଲା? ହେଲେ ଏବେ ମତେ ବଞ୍ଚିବାର ଅଛି।
ଯେତେବେଳେ ମୁଁ ହସ୍ପିଟାଲରେ ଆଡମିଟ୍ ଥିଲି, ମୋ ମା ମୋ ପାଇଁ ଦିନ ରାତି କାନ୍ଦୁଥିଲା। ସେଇ ଲୁହକୁ ଅଟକେଇବା ପାଇଁ ମତେ ଏବେ ବଞ୍ଚିବାକୁ ପଡ଼ିବ। ଯେତେବେଳେ ଡାକ୍ତର କହିଲେ କି ତମ ପୁଅ ଠିକ୍ ହେଇଯାଇଛି, ତାପରେ ବାପାଙ୍କ ମୁହଁରେ ଯୋଉ ଖୁସି ଥିଲା, ତାଙ୍କର ସେଇ ଖୁସି ପାଇଁ ମତେ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ। ମୁଁ ଏସବୁ କଥା ବାହାରେ ବି କହିପାରିଥାନ୍ତି, ହେଲେ ମୁଁ ଘର ଭିତରକୁ ଆସି କହିଲି କେବଳ ଆପଣଙ୍କ ଇଜ୍ଜତ ପାଇଁ।
ତୋ ବାପା ଦୀର୍ଘ 25 ବର୍ଷ ହେଲା ଗ୍ୟାଙ୍ଗମ୍ୟାନରେ କାମ କରୁଥିଲା। କେବଳ ହର୍ନ ଶୁଣିକି ତୋ ବାପା କହିପାରିବ କୋଉ ଟ୍ରେନ୍ ଆସୁଛି, 5 କିଲୋମିଟର ଦୂରରୁ ବି। ଏମିତିକା ଲୋକ ଉପରେ ଟ୍ରେନ୍ ଚଢ଼ିପାରିବ କି? ଯଦି ଡ୍ୟୁଟିରେ ଥିବା ସମୟରେ ଯଦି କାହାର ମୃତ୍ୟୁ ହେଇଯାଏ, ତା ପୁଅକୁ ତା ଚାକିରି ମିଳିଯାଇଥାଏ। ତୋ ଭବିଷ୍ୟତ ପାଇଁ ସେ ତା ଜୀବନ ଦେଇଦେଇଛି।
ମା, ଏମିତି ବାପା କାହିଁକି କଲେ?
ତତେ ଆଉ ସ୍ୱପ୍ନାକୁ ମିଶେଇବା ପାଇଁ ଏଇଟା ବୋଧେ ତୋ ବାପାଙ୍କର ଶେଷ ଉପାୟ ଥିଲା। ମରିବା ଆଗରୁ ତୋ ବାପା ସ୍ୱପ୍ନାର ବାପାଙ୍କୁ ଥରେ ଭେଟିଥିଲେ। ବହୁତ ଡେରି ଯାଏ ତାଙ୍କ ଭିତରେ ଝଗଡ଼ା ହେଲା। ଜାଣିଛୁ ସେଠି କଣ ହେଲା?
ବର୍ତ୍ତମାନ ମୋ ପୁଅ ଟିକେ ଭଲ ଅଛି। ଡକ୍ଟର କହିଛନ୍ତି ସେ ଭଲ ହେଇଯିବ। ମୋତେ ତ ସବୁ କଥା କହିବାକୁ ପଡ଼ିବ ନା। ମୁଁ ଗୋଟେ ସାଧାରଣ ଲୋକ, ମୋର ଔକାତ କେତେ ଯେ ମୁଁ କ'ଣ କରିବି? ହେଲେ ଗୋଟେ ସାଧାରଣ ଲୋକକୁ ମଧ୍ୟ ରାଗ ଆସେ। ଆପଣ ଜାଣିଛନ୍ତି ସେ କ'ଣ କରେ? ମୋ ପୁଅକୁ ଆପଣଙ୍କ ଝିଅ ସହିତ ପ୍ରେମ ହେଇଗଲା, ଆଉ ସେମାନେ ଲୁଚିକି ଯାଇ ବାହା ହେଇଗଲେ। ଏବେ ଆପଣଙ୍କ ଝିଅ ଗର୍ଭବତୀ ଅଛି। ଏଇଟା ମୋତେ ଗାଁର ବଡ଼ମାନଙ୍କଠୁ କହିବାକୁ ପଡ଼ିବ। ମୁଁ ମୋ ବୋହୂକୁ ମୋ ଘରକୁ ନେବାକୁ ଚାହୁଁଛି, ଆଉ ଦିନେ ନା ଦିନେ ମୋ ପୁଅ ବି ଠିକ୍ ହେଇଯିବ। ଏଇ କଥା ଆପଣଙ୍କୁ କହିବାକୁ ଆସିଥିଲି।
ମତେ କ'ଣ କହିବାର ଅଛି ସେଇଟା ବି ଶୁଣିକି ଯାଅ। କାହାକୁ କିଛି କହିବା ଦରକାର ନାହିଁ। ମୋ ଝିଅ ମୋ ଘରେ ଅଛି, ତାକୁ ନେଇକି ଯା ଏଠୁ। ହେଲେ ତା ଆଗରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ମୋ ଝିଅ ବାହାଘର କୋଉ ଗୋଟେ ସରକାରୀ ଚାକିରିଆ ସହିତ କରିବାର ଥିଲା। ତମ ପୁଅ ପାଖରେ ଅଛି ସେଇଟା? ଆଁ, ଯଦି ଅଛି ତାହେଲେ କୁହ, ଏବେ ପଠେଇଦେବି ତାକୁ।
ସ୍ୱପ୍ନାର ବାପାଙ୍କୁ ଲାଗିଲା ତତେ ଚାକିରି ମିଳିବନି। ତୋ ବାପା ଭାବିଲେ ତୋ ଖୁସିଠୁ ତାଙ୍କ ଜୀବନରେ ତାଙ୍କ ପାଇଁ ଆଉ କଣ ବଡ଼ ହେଇପାରେ। ଏତେ ବର୍ଷା ହଉଛି, ତମେ ଏଠି କଣ କରୁଛ? ଚାଲ ଖାଇବ, ଚାଲ।
ତମେ ଯାଅ, ମୁଁ ଆସୁଛି।
ଆପଣଙ୍କ ଝିଅର ଖବର ପୁରା ଗାଁରେ ପ୍ରଚାରି ସାରିଛି। ପଞ୍ଚାୟତର ସବୁ ଲୋକ କାଲି ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ଏ ପୁରା ଏରିଆରେ ତମର ବହୁତ ନାଁ ଅଛି ଭାଇ। ଯଦି ତମ ଝିଅ ଏରୁଣ୍ଡି ଡେଇବ, ତାହେଲେ ତମର ସବୁ ସମ୍ମାନ ମାଟିରେ ମିଶିଯିବ।
ଯଦି ଆମକୁ ଆମ ସମ୍ମାନ ରଖିବାର ଅଛି, ତାହେଲେ ଝିଅକୁ ମାରିବାକୁ ପଡ଼ିବ।
ଏଇ ଏଇ, ଇଏ କି ବେକାର କଥା କହୁଛୁ ତୁ? ଯଦି ମୋ ଝିଅ ଦେହରେ ତୁ ହାତ ଲଗେଇବୁ ନା, ତାହେଲେ ତତେ ମୁଁ ଛାଡ଼ିବିନି।
କୁହନ୍ତୁ ଭାଇନା, ଆପଣଙ୍କୁ ଝିଅ ଦରକାର ନା ଆପଣଙ୍କର ଇଜ୍ଜତ?
ଏଇ, ଏଇ,
ମତେ ଇଜ୍ଜତ ଦରକାର।
ହଁ, ତମ ଝିଅ ସିଏ। ତମେ ପାଗଳ ହେଇଯାଇନ ତ?
ଏଇ, ଯଦି ଇଜ୍ଜତ ଗଲା ଫେରିକି ଆସିବନି। ଯଦି ଝିଅ ମଲା ତ ଆଉ ଗୋଟିଏ ଝିଅ ଜନ୍ମ କରେଇଦେବି ମୁଁ।
ନାଇଁ, ଛାଡ଼।
କଣ କହୁଛୁ ତୁ?
ହଁ ରେ ସାଙ୍ଗ, ତା ବାପା ତୋତେ ଜୀବନରୁ ମାରିଦେବେ ବୋଲି ସେ ସେଥିପାଇଁ ମନା କରିଥିଲା।
ସପନା ମା ହେବାକୁ ଯାଉଛି ସାଙ୍ଗ।
କେମିତିଆ ବାପ ତମେ? ଯେତେବେଳେ ସ୍ୱପ୍ନ ମୋ ପେଟରେ ଥିଲା ଆଉ ମତେ ବହୁତ କଷ୍ଟ ହଉଥିଲା, ସେତେବେଳେ ତମେ ଭଗବାନଙ୍କୁ ଡାକୁଥିଲ କି ମୋ ଛୁଆକୁ ସୁସ୍ଥ ରଖିବ। ଯେତେବେଳେ ସେ ଜନ୍ମ ହେଲା ତମେ ଉତ୍ସବ କଲ, ଯେମିତି ଗୋଟେ ବହୁତ ବଡ ପର୍ବ ହଉଛି। ହେଲେ ଏବେ ସେମାନେ ତାକୁ ମାରିବାକୁ ଯାଉଛନ୍ତି ଆଉ ତମେ ଏଠି ଠିଆ ଠିଆରେ ସବୁ ଦେଖୁଛ। କେମିତିକା ବାପ ତମେ? ସିଏ ହଉଛି ବାପ ଯିଏ ତା ପୁଅ ପାଇଁ ଜୀବନ ଦେଲା। ସିଏ ହିଁ ହଉଛି ପ୍ରକୃତ ବାପ।
ଏତେ ଭିଜିଗଲ କେମିତି?
ଆରେ ଯାଅ, ଗାମୁଛା ନେଇକି ଆସ।
ଏ ଲତା, ଟିକେ ଟାୱେଲ ନେଇକି ଆସିଲୁ।
ଟାୱେଲଟା ଧର, ଏଇଥିରେ ପୋଛି ଦିଅ।
ଏନେ, କୋଉଠି ଅଛି ସେ?
ସିଏ ତ ତା ରୁମରେ ଅଛି।
କିଛି ଖାଇଛି ନା ନାଇଁ?
କିଛି ନାହିଁ, କେତେ ଦିନ ହେଲାଣି ସିଏ ଠିକରେ ଟିକେ ଖାଉନି।
କଣ ରୋଷେଇ କରୁଛ ଆଜି?
ମୁଁ ତ ମଟନ କରିଛି।
ଯାଅ, ଯାଇକି ତାକୁ କିଛି ଖୁଆଇ ଦିଅ।
ହେଲେ ସେ ଖାଇବାକୁ ହିଁ ଚାହୁଁନି।
ଯାଅ, ଆଉ ତାକୁ କିଛି ଖାଇବାକୁ ଦିଅ। ଖାଲି ପେଟରେ ତ ତାକୁ ମାରି ହବନି ନା। ଯାଅ, ଯାହା କହୁଛି ଯାଇକି ସେମିତି କର।
ତମେ ଯାଇକି ଗୋଟେ ଚାଦର ଆଉ ରସି ନେଇକି ଆସ।
ସ୍ୱପ୍ନା, ଟିକେ ଖାଇଦେ ମା।
ମୁଁ ଖାଇବିନି।
ଗୋଟେ ଗୁଣ୍ଡ ତ ଖାଇଦେ।
ମୁଁ କହିଲି ନା ଖାଇବିନି।
ଧର ତାକୁ।
ଧର ତାକୁ।
ଆସ।
ଆସ।
ବାନ୍ଧି ଦିଅ ତା ହାତକୁ।
ବାନ୍ଧ ହାତ।
ଉଠା ଉପରକୁ।
ଉଠାଅ ତାକୁ। ଭିଡ଼ିକି ବାନ୍ଧ।
ଜୋରେ।
ଭିଡ଼ିକି ବାନ୍ଧ।
ଜୋରେ।
କଣ ହେଲା? ଆରେ ସେ ପଳେଇଗଲା।
ସେ ପଳେଇଲା, ପଳେଇଲା ସେ।
ଠିକ ସେ ଧରି ପାରିଲନି।
ତାକୁ ଧର ତାକୁ।
କୁଆଡ଼େ ଗଲା ସେ?
ଦେଖ ତାକୁ, ଦେଖ।
ଆରେ କୁଆଡ଼େ ଗଲା? ଏଇଠି କୋଉଠି ଥିବ।
ଖୋଜ ତାକୁ, ଚାଲ। କୁଆଡ଼େ ଗଲା?
କୁଆଡ଼େ ଯାଇଥିବ?
ତମେ ସେପଟକୁ ଯାଅ, ଏଇଠି କୋଉଠି ଥିବ ସେ। ତୁ ସେପଟକୁ ଯା। ଏଇ, ତୁ ସେପଟକୁ ଯା, ଯା।
ହଁ।
ଭାଇନା, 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 ଆପଣଙ୍କ ଝିଅ ମିଳୁନି।
ମୁଁ ବି ଚାରିଆଡ଼େ ଦେଖି ସାରିଲିଣି, ସେ କୋଉଠି ନାହିଁ।
ବାଲୁ ଘରେ ତାଲା ପଡ଼ିଛି, ଲାଗୁଛି ସେ ତାକୁ ନେଇକି ପଳେଇଲା।
ଭାଇନା, ସେ ଦି ଜଣଙ୍କ ଖବର ମିଳିଯାଇଛି।
କୋଉଠି ଅଛନ୍ତି ସେମାନେ?
ସିଏ ପାଖରେ ଗୋଟେ ଗାଁରେ ଅଛନ୍ତି।
ସେ ଟୋକାକୁ ମାରିକି ଆପଣଙ୍କ ଝିଅକୁ ଏଠିକି ନେଇ ଆସିବୁ।
ଏ, ମୋର ଯୋଉ ଇଜ୍ଜତ ଯାଇଛି, ତାକୁ ମାରିକିରି ସେ ଇଜ୍ଜତ କେବେ ବି ଫେରି ଆସିବନି। ବାପା ବୋଲି ସେଇଥିପାଇଁ କହୁଛି ତତେ, ଚାଲିଯା ଏଠୁ। ସେମାନଙ୍କୁ ଖବର ମିଳିଯାଇଛି କି ତମମାନେ ଏଇଠି ଅଛ।
ମୁଁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବି। ଆପଣ ମୋ ପାଇଁ ଏତେ ଚିନ୍ତା କରନ୍ତୁନି।
ଏଇଟା ତ ତମକୁ ମତେ କହିବାର ଥିଲା। ଏସବୁ ମୋ ପାଇଁ ହେଇଛି। ମୋ ପାଇଁ ତମ ବାପାଙ୍କର ଜୀବନ ଚାଲିଗଲା, ଆଉ ମୋ ପାଇଁ ହିଁ ତମକୁ ଘର ଛାଡ଼ିବାକୁ ପଡ଼ିଲା।
ଆଉ ଆପଣ ବି ଆମକୁ ତ ମିଶେଇଛନ୍ତି ନା।
ବାପା।
କେମିତି ଅଛୁ ମା? ସବୁ ଠିକ ନା?
ମୁଁ ଠିକ ଅଛି। ମା କେମିତି ଅଛି?
ଭଲ ଅଛି ସେ।
ଆସ ବାପା, ସାଥିରେ ଖାଇବା।
ଚାଲନ୍ତୁ ବାପା।
ଶେଷରେ ବୀର ସ୍ୱାମୀକୁ ବୁଝା ପଡ଼ିଗଲା କି ତା ଝିଅର ଜୀବନ ତା ଇଜ୍ଜତଠୁ ମଧ୍ୟ ବଡ଼। ଗୋଟେ ବାପା ହିସାବରେ ଦେଖିବା ଯଦି ଉଚ୍ଚ ନୀଚର ପ୍ରଶ୍ନ ହିଁ ଉଠିବନି। ବାଲୁ ବି ତା ବାପାଙ୍କୁ ସ୍ୱପ୍ନ ପୂରା କଲା, ସେ ଷ୍ଟେସନ ମାଷ୍ଟର ହେଇଗଲା। ଆଉ ଆପଣଙ୍କୁ ବି ଲାଗିବ ଏସବୁ ଦେଖିବା ପାଇଁ ନାରାୟଣ ବଞ୍ଚିନି, କିନ୍ତୁ ସେ ଅଛି ଆଉ ତା ପୁଅକୁ ପତାକା ଉଡ଼ଉଥିବାର ସେ ଦେଖୁଛି।